ନମସ୍କାର, ମିତିଶ ଏବଂ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର 9 PMର ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅ। ଆସନ୍ତାକାଲି ନବୀନ ନିଜର ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଚର୍ଚ୍ଚା ଥିଲା ନବୀନ ତାଙ୍କ ଟିମ୍ରେ 21 ଜଣ ମନ୍ତ୍ରୀଙ୍କୁ ନେବେ ଏବଂ କିଏ ତାଙ୍କ ଟିମ୍ରେ ରହିବେ ସେ ନେଇ ବିଭିନ୍ନ ନାଁ ବି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା। ଆଜି ସନ୍ଧ୍ୟାରେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ବିଧାୟକଙ୍କ ପାଖକୁ ନବୀନ ନିବାସରୁ ଖୋଦ୍ ନିଜେ ନବୀନ ମଧ୍ୟ ଫୋନ୍ କରିଥିଲେ। ସେ ଆଧାରରେ ଏହି ସୂଚନା ମିଳୁଛି ଯେ ଗତ ମନ୍ତ୍ରିମଣ୍ଡଳରେ କିଛି ଟାଣୁଆ ନେତାଙ୍କୁ ଏଥର ଫୋନ୍ ଯାଇନି, ତା ବଦଳରେ କିଛି ନୂଆ ମୁହଁ ଏବଂ ମହିଳାଙ୍କୁ ତାଙ୍କ ଟିମ୍ରେ ସାମିଲ କରିବାକୁ ଯାଉଛନ୍ତି ବା ଇଚ୍ଛା ପ୍ରକାଶ କରିଛନ୍ତି କ୍ୟାପ୍ଟେନ୍ ନବୀନ। ସେପରି ବରିଷ୍ଠ ବିଧାୟକ ସୂର୍ଯ୍ୟ ପାତ୍ର ହୋଇପାରନ୍ତି ବାଚସ୍ପତି ଏବଂ ପ୍ରମିଳା ମଲ୍ଲିକ ପାଇପାରନ୍ତି ବିଧାନସଭାରେ ଶାସକ ଦଳର ମୁଖ୍ୟ ସଚେତକ ପଦ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କେନ୍ଦ୍ରାପଡ଼ା ଏବଂ ଯାଜପୁରରୁ କାହାକୁ ଯାଇନି କଲ୍। କ'ଣ ରହିଛି ମନ୍ତ୍ରୀଙ୍କୁ ଚୟନ କରିବାର ଆଧାର ଏବଂ କାହାକୁ ପୁରସ୍କୃତ କରାଯାଇଛି ଏବଂ କାହାକୁ ଦଣ୍ଡିତ କରାଯାଇଛି, କାହାକୁ ଦିଆଯାଇଛି ବେଶୀ ଗୁରୁତ୍ୱ ଏବଂ ଗୋଟେ ସମତୁଲତା ବିଭିନ୍ନ ଜିଲ୍ଲା ଭିତରେ ରଖାଯାଇଛି କି, ଏସବୁକୁ ନେଇକି ଆଲୋଚନା। ନବୀନ 5.0, ନବୀନ 5.0 ଏବଂ ଏ ନେଇକି ଆଲୋଚନା କରିବା ପାଇଁ ସବୁ ଅତିଥି ମୋ ସହିତ ଯୋଡ଼ି ହେଇଗଲେଣି ଏବଂ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଚିହ୍ନେଇ ଦେବି। ସୁଲୋଚନା ଦାସ ଅଛନ୍ତି ବିଜେଡି ମୁଖପାତ୍ର, ମୋ ସହିତ ଅଛନ୍ତି ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ବିଶ୍ଳେଷକ, ମୋ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ମୁଖପାତ୍ର ବିଜେପି ଏବଂ ଅଛନ୍ତି ମନୋଜ ମହାପାତ୍ର କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅକ୍ଷୟ ସାହୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବା ଯେ ଅନେକ ଚର୍ଚ୍ଚା ଚାଲିଥିଲା ଲଗାତାର ଧରିକି, ଯେବେଠୁ ରେଜଲ୍ଟ ବାହାରିଲାଣି, ଯେଉଁ ପ୍ରକାର ରେଜଲ୍ଟ ଆସିଲା ପରେ ପଞ୍ଚମ ପାଳିରେ କାହାକୁ କାହାକୁ ନେବେ ଗୋଟେ ଚର୍ଚ୍ଚା ଚାଲିଥିଲା, ଗୋଟେ ପ୍ରକାର ତାଲିକା ମଧ୍ୟ ସମ୍ଭାବ୍ୟ ତାଲିକା ମଧ୍ୟ ପ୍ରକାଶ ପାଉଥିଲା। କିଛି ମାତ୍ରାରେ ତ ମିଶୁଛି, କିଛି ସରପ୍ରାଇଜ ଏଲିମେଣ୍ଟ ବି ୟା ଭିତରେ ଅଛି। ଆପଣଙ୍କୁ ସବୁଠୁ ବଡ଼ ସରପ୍ରାଇଜ ଏଲିମେଣ୍ଟ କାହାକୁ ଲାଗିଲା ଆଜି ମନ୍ତ୍ରିମଣ୍ଡଳରେ ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି ମନ୍ତ୍ରିମଣ୍ଡଳରେ ସାମିଲ ହେବା
ନା, ମୋତେ ଆ ଦେହରେ କିଛି ସରପ୍ରାଇଜ ଲାଗୁନାହିଁ, ସେମିତି କିଛି ସରପ୍ରାଇଜ ଏଲିମେଣ୍ଟ ନାହିଁ। ଯାହା ମାନେ ସମସ୍ତେ ଗୋଟେ ଆକଳନ ଲଗାଯାଉଥିଲା, ଏଥରକ ଯେଉଁ ମନ୍ତ୍ରିମଣ୍ଡଳ ହେବ ଏଥିରେ ଯେଉଁ କ୍ରାଇଟେରିଆ ଗୁଡ଼ାକ ସାଧାରଣତଃ ବିଚାରକୁ ନିଆଯାଏ ସେଇ କ୍ରାଇଟେରିଆ ଗୁଡ଼ାକୁ ସେ ଅବଲମ୍ବନ କରିବେ।
ହୁଁ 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 ଆଚ୍ଛା
ଏବଂ ଯେଉଁ ସବୁଠୁ ବଡ଼ ଆକଳନ ଯେଉଁଟା ଲଗାଯାଉଥିଲା ଯେ ନବୀନ ତାଙ୍କ ଟିମ୍ରେ ଯେଉଁମାନେ ବିବାଦୀୟ ଅଛନ୍ତି ସେମାନଙ୍କୁ ଦୂରେଇକି ରଖିବେ, ଏବଂ ସେଇଟା ଏଥିରେ ଦେଖିବାକୁ ମିଳୁଛି। ସେଇଟାକୁ ଆମେ କହିପାରିବା ଏଇଟା ଗୋଟେ ପ୍ଲେଜାଣ୍ଟ ସରପ୍ରାଇଜ ଆମେ କହିପାରିବା, ଗୋଟେ ସୁଖଦାୟକ ଏଇଟା ଆଶ୍ଚର୍ଯ୍ୟଜନକ କଥା ଆମେ କହିପାରିବା।
ଆଚ୍ଛା ହୁଁ ହୁଁ
ତ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଯେତିକି ତାଲିକା ଆମ ପାଖରେ ବର୍ତ୍ତମାନ ଆସିଛି, 15-16 ଜଣଙ୍କର ନାଁ ଆସିଛି, ତା ଭିତରେ ଆମେ ତାକୁ ଯଦି ବିଶ୍ଳେଷଣ କରିବା,
ହୁଁ 17 ଆସିଗଲାଣି, 17 ଆସିଲାଣି ଆଉ 17 ଏଇଥିପାଇଁ ମୁଁ କହୁଥିଲି।
ହଁ 17 ଆପଣଙ୍କର ଯଦି ସୂର୍ଯ୍ୟ ପାତ୍ରଙ୍କୁ ମିଶାଇବେ ତାହେଲେ 17।
ନା ନା ନା, ତୁଷାରକାନ୍ତି ବେହେରାଙ୍କ ନାଁ ଆସିଛି ସବୁଠୁ ସରପ୍ରାଇଜିଂ ଏଲିମେଣ୍ଟ, ଆଉ ଲାଷ୍ଟରେ ଆସିଛି କାକଟପୁରରେ ନବନିର୍ବାଚିତ ନୂଆ ମୁହଁ।
ଆଚ୍ଛା, ଆଚ୍ଛା, ତ ହଁ ଠିକ୍ ଆଜ୍ଞା ତୁଷାରକାନ୍ତି।
ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଆକ୍ଚୁଆଲି। ଆଜ୍ଞା, ମୁଁ ସେଇ ସୂଚନାଟା ଦେଇଦେବାକୁ ଚାହିଁବି।
ହଁ, ତ ଆମେ ହଁ ଗୋଟେ ଜିନିଷ ହେଉଛି ଯେ ଦେଖନ୍ତୁ, ଯେଉଁଟାକ କୁହାଯାଉଥିଲା କିଛି ବରିଷ୍ଠ ଏବଂ କିଛି ଯୁବ, ତାଙ୍କର ଯେଉଁ ଟିମ୍ରେ ସେ କିଛି ଅଭିଜ୍ଞଙ୍କୁ ରଖିବେ, କିଛି ୟୁଥ୍ ବ୍ଲଡ଼କୁ ରଖିବେ। ଯେଉଁ ନାଁଟି ଆପଣ କହିଲେ ଯେ ପ୍ରଥମ ଥର ପାଇଁ ଆସିଛି ତୁଷାରକାନ୍ତି ଆସିଛନ୍ତି, ତ ଆମେ ସେଇ ହିସାବରେ ଯଦି ଦେଖିବା ସେ ଗୋଟେ ଅଭିଜ୍ଞ ଏବଂ ଯୁବ ମାନେ ଯୁବକ ଯେଉଁଟା ଅଛନ୍ତି ୟୁଥ୍ ମାନଙ୍କୁ ନେଇକରି ସେ ତାଙ୍କର ଟିମ୍ଟା ଗଢ଼ିଛନ୍ତି। ଏବଂ ଆଉ ଗୋଟେ ଜିନିଷ ଦେଖିବା, ତା ଭିତରେ ଯାହା ଆଶା କରାଯାଉଥିଲା ଯେଉଁମାନେ ଦଳ ପ୍ରତି ତାଙ୍କର ଆନୁଗତ୍ୟ ରଖିଛନ୍ତି ଏବଂ ଗତ ଏଇ ଯେଉଁ ସଦ୍ୟ ସମାପ୍ତ ହୋଇଥିବା ନିର୍ବାଚନରେ ଯେଉଁମାନେ ତାଙ୍କର ଭଲ ମାର୍ଜିନରେ ୱିନ୍ କରିଛନ୍ତି ଏବଂ ଦଳର ସ୍ଥିତିକୁ ରକ୍ଷା କରିବା ପାଇଁ ନିଜ ନିଜ ଜିଲ୍ଲାରେ ସକ୍ଷମ ହୋଇଛନ୍ତି, ସେମାନଙ୍କୁ ଏଠି ରିୱାର୍ଡ଼ କରାଯାଇଛି।
ଆଜ୍ଞା ହୁଁ ହୁଁ ହୁଁ
ଏବଂ ନବୀନ ପଟ୍ଟନାୟକ ଯେଉଁ ରିସ୍କ ନେଇଥିଲେ, ଆମେ କହିପାରିବା ଝାରସୁଗୁଡ଼ା ଯେଉଁ ରିସ୍କ ନେଇଥିଲେ, ନବ ଦାସଙ୍କୁ ଆଣିକିରି ସିଏ ଯେଉଁ ଭରସା ଦେଇଥିଲେ ଯେ ସେଠି ରେଜଲ୍ଟ ଭଲ କରିବେ, ସେଠି ଆମେ ଦେଖିଥିଲେ ଯେଉଁ ସାଧାରଣତଃ ଯେଉଁ ହିସାବ କିତାବ କରାଯାଏ ସେ ହିସାବ କିତାବ ବାହାରେ ଯାଇକରି ନବୀନ ଦୁଇ ପାଦ ଆଗକୁ ଯାଇଥିଲେ, ନବ ଦାସଙ୍କୁ ଆଣିଥିଲେ ଏବଂ ସେଠି କିଶୋର ମହାନ୍ତିଙ୍କୁ ତାଙ୍କୁ ଟିକେଟ୍ ଦିଆଯାଇଥିଲା, ଶେଷରେ ତାଙ୍କୁ ବ୍ରଜରାଜନଗରରେ ତାଙ୍କୁ ଆକୋମୋଡେଟ୍ କରାଯାଇଥିଲା।
ହୁଁ ହୁଁ ଆଜ୍ଞା
ଯେଉଁ ଭରସା ରଖିଥିଲେ ନବ ଦାସଙ୍କ ସହିତ, ସେଇ ଭରସାରେ ସିଏ ତାଙ୍କର କହିବା ସେ ଭରସାକୁ ସେ ରଖିଛନ୍ତି ଏବଂ ତାଙ୍କୁ ସେଠି ପ୍ରପରଲି ତାଙ୍କୁ ରିୱାର୍ଡ଼ କରାଯାଇଛି, ତାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇଛି।
ପ୍ରମାଣିତ କରିଦେଇଛନ୍ତି। ହୁଁ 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 ଆଚ୍ଛା
ଏବଂ ଆମେ ଦେଖିବା ଅନେକ, ଏବଂ ଯେମିତି ୟୁଥ୍ ବ୍ଲଡ଼ କଥା ଆମେ କହୁଥିଲେ, ଆପଣ ଦେଖନ୍ତୁ କଳାହାଣ୍ଡିରେ ଆପଣଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କରକୁ ମିଶ୍ରଙ୍କୁ ନିଆଯାଇଛନ୍ତି।
ହୁଁ ହୁଁ ନୂଆ ମୁହଁ ଦିଆହେଇଛି। ହୁଁ
ଦିବ୍ୟଶଙ୍କର ମିଶ୍ର ଆ ଭିତରେ କେବଳ ନିଜର ଜଣେ ବିଧାୟକ ହିସାବରେ ନିଜର ଦକ୍ଷତା ପ୍ରତିପାଦନ କରିନାହାନ୍ତି, ଜଣେ ସଂଗଠକ ହିସାବରେ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ଏଥର ଚଳିତ ନିର୍ବାଚନରେ ସେ ସେପଟରେ ନିର୍ବାଚନ ଲଢ଼ି ସାରିଲା ପରେ ଉପକୂଳ ଅଞ୍ଚଳରେ ଆସି କିଛି ସାଂଗଠନିକ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ସଫଳତାର ସହିତ ମଧ୍ୟ କରିଛନ୍ତି, ଯାହାର ସେ ମଧ୍ୟ ସେଠି ପୁରସ୍କୃତ ହେଇଛନ୍ତି।
ଆଚ୍ଛା ହୁଁ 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 ହୁଁ
ଏବଂ ଆପଣ ଦେଖନ୍ତୁ ମହିଳାମାନଙ୍କର, ମହିଳାମାନଙ୍କର ରିପ୍ରେଜେଣ୍ଟେସନ କଥା ଦେଖିବେ, ସେଠି ମୁଖ୍ୟମନ୍ତ୍ରୀ ଆପଣଙ୍କର ନେଇଛନ୍ତି ପଦ୍ମିନୀ ଦିଆନକୁ ନେଇଛନ୍ତି, ତାପରେ ଟୁକୁନି ସାହୁଙ୍କୁ ନେଇଛନ୍ତି।
କିଛି ନୂଆ ମୁହଁ। ହଁ ମହିଳାମାନଙ୍କୁ, ଟୁକୁନି ସାହୁଙ୍କୁ ନେଇଛନ୍ତି, ମାନେ ଫାର୍ଷ୍ଟ ଟାଇମରକୁ ବି ନିଆଯାଇଛି, ମାନେ ମହିଳା ହୁଅନ୍ତୁ ବା ବିଧାୟକ, ମାନେ ଯୋଉ ପୁରୁଷ ବିଧାୟକ ଅଛନ୍ତି।
ତ ଆଡେକୁଏଟ୍, ହଁ ବିଲକୁଲ ଆପଣ ଦେଖିବେ। ଏବଂ ତାପରେ ଆପଣ ଦେଖନ୍ତୁ ରିଜନାଲ ରିପ୍ରେଜେଣ୍ଟେସନ ଯେମିତି ରହିବା କଥା, ବିଭିନ୍ନ ଅଞ୍ଚଳର ରିପ୍ରେଜେଣ୍ଟେସନ ନେବା କଥା, ସେମିତି ଆପଣ କେବିକୁ
ମୁଁ ଟିକେ ଆସିବି ଅକ୍ଷୟ, ମୁଁ ଆସିବି, କାରଣ ଆମେ ପୁରା ଭଲ ଭାବରେ ଆଲୋଚନା କରିବା, କାରଣ ଆପଣ ଯୋଉ କଥା କହୁଛନ୍ତି ଟିକେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ହେଉଛି ଅଛନ୍ତି ଆମ ସହିତ ସୁଲୋଚନା ମ୍ୟାଡାମ ମଧ୍ୟ। ସୁଲୋଚନା ମ୍ୟାଡାମ, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଯୋଉ କଥା ଅକ୍ଷୟ ସାହୁ କହିଲେ ସେଇଠୁ ଆରମ୍ଭ କରିବାକୁ ଚାହିଁବି, ଯେ ଗୋଟେ ପ୍ରମାଣିତ କରିବାକୁ ଚାହିଁଛନ୍ତି ତାଙ୍କ ଟିମ୍ ଯୋଉଟା ହବ, ମନ୍ତ୍ରିମଣ୍ଡଳ ହବ, ସେଥିରେ ଦାଗଶୂନ୍ୟ ନେତା ବା ମନ୍ତ୍ରୀମାନେ ରହିବେ, କିଛି ନୂଆ ବ୍ଲଡ ବି ଇନଫ୍ୟୁଜ କରାଯାଉଛି, ଯେ ଗୋଟେ ନୂଆ ଉତ୍ସାହ, ଗୋଟେ ନୂଆ ମୁହଁ, ବହୁତ କିଛି ସେଟାକୁ ଇଏ କରିବ, ୟଙ୍ଗ ବ୍ଲଡ କୁହାଯାଇପାରିବ। କିଛି ବରିଷ୍ଠଙ୍କୁ ବି ନିଆଯାଇଛି ଏବଂ ଗୋଟେ ସମତୁଲତା ରଖାଯାଇଛି ବରିଷ୍ଠ କନିଷ୍ଠଙ୍କ ଭିତରେ ଅଭିଜ୍ଞତା ଏବଂ ଆପଣ ଯଦି କହିପାରିବେ ଯୁବ ସୁଲଭ ଉଦ୍ୟମତା, ଉତ୍ସାହ, ସେ ତାକୁ ନେଇକି ଏବଂ ମହିଳାଙ୍କୁ ମଧ୍ୟ।
ଇତିଶ୍ରୀ, ମନ୍ତ୍ରିମଣ୍ଡଳରେ କାହାକୁ ନିଆଯିବ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ। କିନ୍ତୁ ସିଏ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରିବେ ସେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ରିଜନାଲ ରିପ୍ରେଜେଣ୍ଟେସନ୍ ରହିବ, ସବୁ ଜିଲ୍ଲାର ରିପ୍ରେଜେଣ୍ଟେସନ୍ ରହିବ, ସେଠି ନୂଆ ଆଉ ପୁରୁଣାର ଗୋଟେ ମିଶ୍ରଣ ମଧ୍ୟ ହେବ।
ହୁଁ ହୁଁ
ଅଭିଜ୍ଞ ଏବଂ ନୂଆମାନଙ୍କର ଗୋଟେ ସମ୍ମିଶ୍ରଣ ନହେଲେ ସେଇଟା ମଧ୍ୟ ହେଇପାରିବନି, ତାକୁ ମଧ୍ୟ ଦେଖାଯିବ। ତା ଛଡ଼ା ମହିଳା ବିଭିନ୍ନ ସେକ୍ସନରୁ ଆପଣ ଦେଖନ୍ତୁ ମାଇନରିଟି କଥା କୁହନ୍ତୁ ବା ସେଗୁଡ଼ିକ ମଧ୍ୟ ତାକୁ ମଧ୍ୟ ନଜରକୁ ନିଆଯିବ।
ଆଜ୍ଞା
ତେଣୁ ବିଭିନ୍ନ ଦୃଷ୍ଟିକୋଣକୁ ବିଚାରକୁ ନିଆଯାଇକି ମନ୍ତ୍ରିମଣ୍ଡଳ ମାନେ ଗୋଟେ ତିଆରି ହେଇଥାଏ।
ହୁଁ
କିନ୍ତୁ ଏଠି ଯେଉଁ ଲିଷ୍ଟ ଆସିଛି ସେ ଲିଷ୍ଟରେ ଯଦି ସେ ଲିଷ୍ଟଟା ସତ ହେଇଥାଏ, ଆହୁରି ମଧ୍ୟ ସତରେ 22 ଜଣ ଯେତେବେଳେ ହେବେ ଆହୁରି ମଧ୍ୟ 5ଟା ସିଟ୍ ରହୁଛି।
ହୁଁ ହୁଁ ହୁଁ
ତା ଭିତରେ ସେ 5 ଜଣଙ୍କ ଭିତରେ ମଧ୍ୟ ଆହୁରି କିଏ ବରିଷ୍ଠ ଆସିପାରନ୍ତି ବା କନିଷ୍ଠ ଆସିପାରନ୍ତି, ସେଇଟା ତ ଆମେ କହିପାରିବାନି।
ଆଜ୍ଞା ଆଜ୍ଞା ହୁଁ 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 ହୁଁ
କିନ୍ତୁ ଆସନ୍ତାକାଲି ଜଣାପଡ଼ିବ ବା ଆଉ ଅଳ୍ପ ସମୟ ପରେ ଜଣାପଡ଼ିବ ଯେ ଏକ୍ଜାକ୍ଟଲି କାହାକୁ କାହାକୁ ନିଆଗଲା ମନ୍ତ୍ରିମଣ୍ଡଳରେ।
ଆଜ୍ଞା ହୁଁ
କିନ୍ତୁ ଯାହା ଏବେ ସୁଦ୍ଧା ଯାହା ଆସିଛି ଗଣମାଧ୍ୟମରେ ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟକୁ ଦେଖିଲେ ଗୋଟେ ସନ୍ତୁଳନ ରକ୍ଷା କରିବାକୁ ଚାହିଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି ଫ୍ରେଶ୍ ମୁହଁ ଆପଣ ଦେଖନ୍ତୁ ତାଙ୍କୁ ଅଣାଯାଇଛି, ଯେଉଁଥିରେ କି ୟୁଥଙ୍କ ଉପରେ ବେଶୀ ଭରସା କରିଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ଆଗକୁ ବହୁତ ଭଲ କରିବେ ବୋଲି।
ହୁଁ ଆଜ୍ଞା।
ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ୍ ମଧ୍ୟ ରହୁଛି, ଆଉ ତା ଛଡ଼ା ଅଭିଜ୍ଞମାନଙ୍କୁ ମଧ୍ୟ ନିଆଯାଇଛି, ସେମାନଙ୍କୁ ଯେ ଇଗ୍ନୋର କରାଯାଇଛି ସେ କଥା ନୁହେଁ।
ନାଇଁ, ମୁଁ ଗୋଟେ ବାଲିକୁଦା ଆଶ୍ରମରୁ ରଘୁନନ୍ଦନ ଦାସକୁ ଦିଆଯାଇଛି, ଫୋନ କଲ୍ ଯାଇଛି, ମାନେ ଫୋନ କଲ୍ ଆଧାରରେ ଆମେ କଥା ହେବା।
ହଁ,
ଏଇଟା ଗୋଟେ ତାଙ୍କୁ ପୁରସ୍କୃତ କରାଯାଇଛି କୁହାଯାଇପାରିବ, ଯେହେତୁ ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତକୁ ସେଇଭଳିଆ ହରେଇଛନ୍ତି, ସିଏ ହେଲେ। ପଦ୍ମିନୀ ଦିଆନ ପ୍ରଥମ ଥର ପାଇଁ ନୂଆ ମୁହଁ ଏବଂ ମନୋହର ଅନ୍ଧାରୀଙ୍କର ଯଦିଓ ସେ ଭଉଣୀ ବୋଲି କୁହାଯାଉଛି, ପଦ୍ମିନୀ ଦିଆନ ବି ନୂଆ ମୁହଁ। ତୁଷାରକାନ୍ତି ବେହେରା ଗୋଟେ ସରପ୍ରାଇଜ ଏଲିମେଣ୍ଟ। ମୁଁ ଏଇଥିପାଇଁ କହିଲି ଯେ ଶେଷ ମୋମେଣ୍ଟରେ ବିଜେପିର ଟିକଟ ସେ ଯେଉଁଭଳି ଭାବରେ ଫେରିକି ବିଜେଡି ଟିକଟରୁ ଲଢ଼ିଲେ ଏବଂ ଜିତିଛନ୍ତି ବି, ଏବଂ ତାଙ୍କୁ ବି ଗୋଟେ ପୁରସ୍କୃତ କରାଯାଇଛି, ଏକଥା କୁହାଯାଇପାରିବ।
ଡେଫିନେଟଲି ଦଳ ଯେତେବେଳେ ଦଳକୁ ଜଣେ ଆସିକି ଦଳକୁ ଜିତଉଛନ୍ତି ଆଉ ତାଙ୍କର ସେତିକି ଡେଡିକେସନ୍ ରହୁଛି, ଡେଫିନେଟଲି ସେଟା ହେଇଥିବ। ଆଉ ଆପଣ ଯେଉଁ କଥା କହୁଛନ୍ତି ଅନେକ ରାଜନୈତିକ ସମୀକରଣକୁ ଦେଖାଯାଇକି ମଧ୍ୟ ମନ୍ତ୍ରୀ ପଦ ଦିଆଯାଏ।
କିନ୍ତୁ ମ୍ୟାଡାମ, ଗୋଟେ ସରପ୍ରାଇଜ ମୋ ପାଇଁ ଅଛି ଯେ ଯାଜପୁର ଭଳିଆ 7ରୁ 7 ଯୋଉଠି ନେଇଛନ୍ତି ଏବଂ କେନ୍ଦ୍ରାପଡ଼ା ସବୁଠୁ ଗୋଟେ କ୍ରୁସିଆଲ, ସବୁବେଳେ ଗୋଟେ ଥାଏ, ୟାର ଭାଗିଦାରୀ ଅଧିକ ଥାଏ, କିନ୍ତୁ ଯାଜପୁର କେନ୍ଦ୍ରାପଡ଼ାରେ ନୀଲ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ନୀଲ ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିନଥିବ, କିନ୍ତୁ ନିଶ୍ଚିତ ଭାବରେ ରିପ୍ରେଜେଣ୍ଟେସନ୍ ରହିବ।
ହୁଁ
ଦୁଇଟା ମୁଖ୍ୟ ଜିଲ୍ଲା ହେଉଛି କୋଷ୍ଟାଲର, ତେଣୁ ସେଠି ସବୁଥିରେ ଆପଣ ଦେଖନ୍ତୁ 7 7 ସହିତ ପାର୍ଲାମେଣ୍ଟାରୀ ସିଟ୍ ମଧ୍ୟ ଆମେ ଜିତୁଛୁ, ସେଠି 6 ଆଉ ପାର୍ଲାମେଣ୍ଟାରୀ ସିଟ୍ ମଧ୍ୟ ଜିତିଛୁ।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ତା ଛଡ଼ା ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ବହୁତ କ୍ୟାପାବୁଲ୍, ଆଉ ତେଣୁ ସଂଗଠନିକ ଦୃଷ୍ଟିକୋଣରୁ ହଉ ବା ମନ୍ତ୍ରିମଣ୍ଡଳ ଚଳାଇବା ଦୃଷ୍ଟିକୋଣରୁ ହଉ, ତେଣୁ ନିଶ୍ଚିତ ଭାବରେ ରିପ୍ରେଜେଣ୍ଟେସନ୍ ରହିବ।
ଆଜ୍ଞା ଠିକ ଆସିବ, ଆଶା କରିବା ଏଇ ଦୁଇଟା ଜିଲ୍ଲାକୁ, ଏତେ ସେନ୍ସିଟିଭ ଜିଲ୍ଲା ଦୁଇଟାକୁ, ଆଉ ବଡ଼ ବଡ଼ ନେତା ସବୁ ଏଇଠି ଅଛନ୍ତି, ତାଙ୍କୁ ବାଦ ଦିଆଯିବନି ବୋଧହୁଏ।
କିନ୍ତୁ ଆସିନି ମାନେ ଯେ ହେବନି ସେମିତି ନାହିଁ। ହଁ, ଏକ୍ଜାକ୍ଟଲି। ନାଇଁ, କୋଷ୍ଟାଲର ରିପ୍ରେଜେଣ୍ଟେସନ୍ ତ ନିଶ୍ଚିତ ରହିବ, ରହିବନି କାହିଁକି?
ନାଇଁ, ଯଦି ବାଦ ଦିଆଯିବ ତାହେଲେ ବହୁତ ଗୁଡ଼ା କାରଣ ତ ସାମ୍ନାକୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଟିକେ ରିସ୍କ ନେବାନି। ଓକେ, ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଅଛନ୍ତି। ବିରଞ୍ଚି ବାବୁ, ଆପଣଙ୍କୁ ଲାଗୁଛି ଗୋଟେ ପ୍ରପରଲି ଗୋଟେ ବାଲାନ୍ସଡ କ୍ୟାବିନେଟ୍, ମାନେ କ୍ୟାବିନେଟ୍ ବୋଲି କହିବିନି, ଗୋଟେ ମନ୍ତ୍ରିମଣ୍ଡଳ ହବ, କାହାକୁ କ୍ୟାବିନେଟ୍ ଦିଆଯିବ, କାହାକୁ ସ୍ୱାଧୀନ ପଦ ଦିଆଯିବ ସେ ତ ଅଲଗା କଥା, କିନ୍ତୁ ଏଇ ଯୋଉ ନାଁ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ମହିଳା, ଯୁବକ, ବରିଷ୍ଠ ସମସ୍ତଙ୍କର ଗୋଟେ ବାଲାନ୍ସ ଅଛି? ଜିଲ୍ଲା ସ୍ତରରେ ଯଦି ଦେଖିବା ଉଣାଧିକେ ବାଲାନ୍ସ ଗୋଟେ ମେଣ୍ଟେନ୍ କରାଯାଉଛି ବୋଲି?
ନାଇଁ, ଦେଖନ୍ତୁ, କଥା ହେଉଛି ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ତାଙ୍କର ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ଆଜି ଯେତେବେଳେ କାଲି ଆସନ୍ତାକାଲି ଯେତେବେଳେ ସରକାର ଗଠନ କରିବେ ଏବଂ ସେ ସମୟରେ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍ ବା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର ହେଉଛି ଯେ ସେ କାହାକୁ ମନ୍ତ୍ରୀ କରିବେ।
ହୁଁ ହୁଁ
କିନ୍ତୁ ଆମେ ଆଶା କରିବୁ ଓଡ଼ିଶାର ନାଗରିକ ହିସାବରେ ଯେଉଁ ମନ୍ତ୍ରିମଣ୍ଡଳ ହେଉ ସେ ମନ୍ତ୍ରିମଣ୍ଡଳ ସ୍ୱଚ୍ଛ ହେବା ଦରକାର।
ହଁ
ସେ ମନ୍ତ୍ରିମଣ୍ଡଳର ଯେଉଁ ପ୍ରକାର ଡେଲିଭରି ମାନେ ଡେଲିଭରି ରହିବା କଥା, ଯେଉଁ ପ୍ରକାର ଉତ୍ତରଦାୟୀ ହେବା କଥା, ସେ କଥା ମଧ୍ୟ ରହିବାର ଆବଶ୍ୟକତା ଅଛି।
ହୁଁ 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 ହୁଁ
କିନ୍ତୁ ଆଉ ଦୁଇ ତିନୋଟି କଥାକୁ ମଧ୍ୟ ମୁଁ କେବଳ ମନେ ପକାଇ ଦେବା ପାଇଁ ଚାହେଁ।
ହୁଁ ହୁଁ ହୁଁ
ଗତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ମହିଳାମାନଙ୍କର କଥା ଉଠାଇଥିଲା ଯେ ସବୁ କଥାରେ 1/3 ମହିଳାର କଥା ଉଠାଇଥିଲା ଯେ ବିଧାନସଭା ଏବଂ ଲୋକସଭାରେ ହେବା ଦରକାର, 33% ମହିଳାଙ୍କ କଥା ଉଠାଇଥିଲା।
ହଁ, 33% ସଂରକ୍ଷଣ କଥା। ହଁ,
ମୁଁ ଆଉ ଗୋଟେ କଥା ମନେ ପକାଉଛି, ଗତ ଥରକ ଯେତେବେଳେ ସରକାର ସେମାନଙ୍କର ଥିଲା, ଯେଉଁ ମହିଳା ବିଭାଗଟା ମଧ୍ୟ ଜଣେ ପୁରୁଷ ଦେଖୁଥିଲେ। ତେଣୁ ଆମେ ଆଶା କରିବୁ ଯଦି 21 ଜଣ ମହିଳା ମନ୍ତ୍ରୀ ହେବେ ବିଜୁ ଜନତା ଦଳରୁ, ତାହେଲେ 7 ଜଣ ମହିଳା କରିକିରି ସେ ଉଦାହରଣ ସୃଷ୍ଟି କରନ୍ତୁ ଓଡ଼ିଶାରେ, ଯେ କମ୍ ସେ କମ୍ 7 ଜଣ ମହିଳା ସେ ଏଥିରେ ମଧ୍ୟ 1/3 ଦିଅନ୍ତୁ।
ଆଚ୍ଛା, ଆପଣ ଏକ୍ସପେକ୍ଟେସନଟା ରଖୁଛନ୍ତି। ଆଉ ଏବଂ ମହିଳା ଶିଶୁ ବିଭାଗ ବି ଜଣେ ମହିଳାଙ୍କୁ ମିଳୁ, ଏଇ ଆଶା ରଖୁଛନ୍ତି।
ମହିଳା ଶିଶୁ ବିଭାଗ ସହିତ 7 ଜଣ ମହିଳାଙ୍କୁ ସେ ଦେଇକରି ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ ଯେ ମୋର ମନ୍ତ୍ରିମଣ୍ଡଳରେ ମଧ୍ୟ ମୁଁ 7 ଜଣ କରୁଛି।
ହଁ, ଆପଣ ଗୋଟେ ଚ୍ୟାଲେଞ୍ଜ ରଖିଲେ। ହଁ
ରୁହନ୍ତୁ ରୁହନ୍ତୁ ଭଉଣୀ, ଗୋଟେ ମିନିଟ୍, ଆପଣଙ୍କର ସରକାର କରିଛନ୍ତି, କିଛି ଅସୁବିଧା ନାହିଁ।
ହଁ
ଦ୍ୱିତୀୟ କଥା ହେଉଛି, ଅନେକ ସମୟରେ ଆମେ ଦେଖିଛୁ ଯେ ମନ୍ତ୍ରିମଣ୍ଡଳ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ଷେପ ଆସିଛି, କୌଣସି କଥା ଆସିଛି, ସେ ସମୟରେ ମଧ୍ୟ ମନ୍ତ୍ରୀମାନଙ୍କୁ ବଳି ଦେବାର ନଜିର ଅଛି। ଆମେ କହୁଛୁ ଯେ ନିଜର ଯେଉଁ ଇମେଜକୁ ବିଲ୍ଡ କରିବା ପାଇଁ ଯେଉଁ ପ୍ରକାର ମନ୍ତ୍ରୀ ବଳି ଦିଆଯାଉଛି ସେଇଟା କମ୍ ସେ କମ୍ ବନ୍ଦ କରାଯାଉ ଏବଂ ଯେଉଁ କାରଣରୁ ବଳି ଦିଆଯାଉଛି ତାର କାରଣ ମଧ୍ୟ ଲୋକମାନଙ୍କ ପାଖକୁ ଆସୁ।
ହୁଁ
ଆମେ ମୂଳରୁ ଯେଉଁଦିନ 2000 ମସିହାରେ ପ୍ରଶାନ୍ତ ନନ୍ଦ, ନଳିନୀ ମହାନ୍ତି, କମଳା ଦାସ ଇଏ 3 ଜଣଙ୍କୁ ବାହାର କରାଗଲା, ଆଜି ପର୍ଯ୍ୟନ୍ତ ଦୁର୍ନୀତି କଥା କହିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ଦୁର୍ନୀତି ଓଡ଼ିଶାର ଜନସାଧାରଣ ଜାଣିପାରିଲେ ନାହିଁ।
ହୁଁ
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରଶାନ୍ତ ନନ୍ଦ ତାଙ୍କ ସାଙ୍ଗରେ ମିଶିଲେ,
ଆମେ ଟିକେ ମନ୍ତ୍ରିମଣ୍ଡଳ ହେଇଯାଉ, ତାପରେ ଯଦି ହେଲା ସେତେବେଳକୁ ଏଇ ଚର୍ଚ୍ଚାଟା ବି କରିପାରିବା।
ନାଇଁ ମୁଁ ସେଇ କଥା କହୁଛି। ତେଣୁ ଯାହା ବି କଥା ଆସୁଛି ଭବିଷ୍ୟତରେ ଯଦି ଏକଥା କରିବେ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ କରନ୍ତୁ ଏବଂ ଯେଉଁମାନଙ୍କୁ ଯେଉଁ କାରଣରୁ ବାହାର କରାଉଛନ୍ତି ତାଙ୍କ ଉପରେ ପ୍ରପର ପ୍ରୋସିଡିଂ ମଧ୍ୟ କରାଯାଉ।
ହଁ ହଁ, ନାଇଁ ବର୍ତ୍ତମାନ ପାଇଁ ହଁ, ସି ଆମେ ଷ୍ଟାର୍ଟିଂରୁ ଏତେ ନେଗେଟିଭ ହବାନି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ମୁଁ ବିଲକୁଲ ନେଗେଟିଭ ହେଉନାହିଁ, ମୁଁ କେବଳ ମନେ ପକାଇ ଦେଉଛି।
ନାଇଁ ନାଇଁ, ଆମେ ସେ ସ୍ତରକୁ ଆସନ୍ତୁ।
ଆପଣ ଏଟାକୁ ନେଗେଟିଭ ଭାବିଲେ କେମିତି ହେବ?
ମୁଁ ଟିକେ ନାଇଁ ନାଇଁ, ନେଗେଟିଭ ଇନ୍ the ସେନ୍ସ କି ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଏପର୍ଯ୍ୟନ୍ତ ଆମେ ଗୋଟେ ଆଧାରରେ ଯେ ଏମାନଙ୍କ
ଆପଣ ଏଟାକୁ ନେଗେଟିଭ ଭାବିଲେ କେମିତି ହେବ? ଓଡ଼ିଶାବାସୀଙ୍କର ଅଧିକାର ଅଛି ଆଜ୍ଞା ଜାଣିବା ପାଇଁ।
ନାଇଁ ନାଇଁ,
ପାଖକୁ ଫୋନ କଲ୍ ଯାଇଛି ସେଟା ଆଲୋଚନା କରୁଛନ୍ତି, ଆମେ ମନ୍ତ୍ରିମଣ୍ଡଳରୁ ବିଦା କରିବା କଥା ଏବେ ତ ହବାନି।
ଇତିଶ୍ରୀ ମତେ ଟିକେ ପ୍ଲିଜ କହିବାକୁ ଦିଅନ୍ତୁ। ଇତିଶ୍ରୀ, ମତେ ଟିକେ କହିବାକୁ ଦିଅନ୍ତୁ।
ଆଜ୍ଞା, ହୁଁ,
ଏଠି ସେ କୋଉ ମାନେ ଯୋଉ କହନ୍ତିନି ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳି, ମୁଁ ତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନଙ୍କୁ ଏତେ ଅସ୍ଥିର, ଏତେ ଅସହିଷ୍ଣୁ ହେଇପଡ଼ୁଛନ୍ତି ଯେତେବେଳେ ଗୋଟେ ମନ୍ତ୍ରିମଣ୍ଡଳ ଆସୁଛି ଆଉ ଏ ମ୍ୟାଣ୍ଡେଟ୍ ହେଉଛି ଓଡ଼ିଶାର ଜନସାଧାରଣଙ୍କର।
ଏକ୍ଜାକ୍ଟଲି ମୁଁ କହିଲିନି ସେଟା। ନାଇଁ, ଦୁଃଖ କୋଉଠି ନା କୋଉଠି ଥିବ
ଲୋକ ଏକ୍ଜାକ୍ଟଲି ଲୋକ ତାଙ୍କୁ ଆପଣ ଯେତେ ଆଲିଗେସନ କ'ଣ କହୁଛନ୍ତି ଆମେ ଜାଣିନୁ, ଓଡ଼ିଶାବାସୀଙ୍କ ପାଖରେ ସେ ବିଶ୍ୱାସ ରହିଛି। ଆପଣଙ୍କର ଯେଉଁ ପ୍ରତିବଦ୍ଧତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା ତାର ରେସ୍ପନ୍ସ ଯାହା ରହିଛି ଆଜି ଆପଣଙ୍କ ଆଖି ଆଗରେ ଆପଣ ଦେଖୁଛନ୍ତି
ନା। ନିହାତି ସୁଲୋଚନା ମ୍ୟାଡାମ
ଆମେ
ମନ୍ତ୍ରିମଣ୍ଡଳ ହେବାକୁ ଯାଇଛି।
କହିପାରିବେନି।
ଆଉ ଗୋଟେ କଥା, ସିଏ ଯେଉଁ କହୁଛନ୍ତି ଦାଗ ଦାଗ ଦାଗ, ମୋତେ ଗୋଟେ କଥା କୁହନ୍ତୁ, ଦାଗ କଥା କହୁଛନ୍ତି ଆପଣ ଯେପର୍ଯ୍ୟନ୍ତ ଜଣେ କନଭିକ୍ସନ ଆପଣଙ୍କର ପରେ ଆପଣଙ୍କ ନିଜ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଆକୁ ମନ୍ତ୍ରୀ କରିବାକୁ ଯାଉଛନ୍ତି ସେ ବା ଜେଲରେ ଥିଲେ, ମର୍ଡର କେସ୍ରେ ଜେଲରେ ଥିଲେ, ପୁଣି ପ୍ରମାଣିତ ହେଲାନି, ପୁଣି ବାହାରିକି ଆସିଲେ।
ଆମେ ଟିକେ ସିଆଡକୁ ଯିବାନି, ଆମେ ଡାଇଭର୍ଟ ହେଇଯାଉଛେ ଆଜିର ଟପିକରୁ। ନାଇଁ, ନିଶ୍ଚିତ ଏ ମନୋଜ ମହାପାତ୍ର ବି ମୋ ପାଖରେ ହେଇଗଲେଣି।
ଆପଣ କାହା କଥା
ମନୋଜ
ନାଇଁ ନାଇଁ,
କହୁଛନ୍ତି ଏଠି କିଏ?
ମହାପାତ୍ରଙ୍କର ମୁଁ ବିସ୍ତୃତ ଭାବରେ
ଆପଣଙ୍କ ପ୍ରୋସିଡିଂ ବି ହେଲା
ନାଇଁ
ନେବି
ନାହିଁ,
ନାଇଁ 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 ନାଇଁ,
ଆଜ୍ଞା।
ଆପଣ
ପ୍ଲିଜ ପ୍ଲିଜ ପ୍ଲିଜ
ପ୍ଲିଜ ଆପଣ ଆଜ୍ଞା ଶୁଣନ୍ତୁ, ଆମେ ଆଜି ଭଳି
ପ୍ରୋସିଡିଂ ବି ହେଲା ନାହିଁ, ସେ ଦୃଷ୍ଟିରୁ କଥା ପଡ଼ିଛି। ଆପଣ ମୋ ବିଲକୁଲ ଆପଣଙ୍କୁ ମନା କରୁନାହିଁ, ଆମେ ଅଧୈର୍ଯ୍ୟ ହେଉନାହୁଁ।
ଆଜ୍ଞା, ପ୍ଲିଜ ଟିକେ ଆଜ୍ଞା।
ଆମେ କହୁଛୁ ଉତ୍ତରଦାୟୀ ହେବା ଦରକାର ସରକାର,
ବର୍ତ୍ତମାନ
ନିଶ୍ଚିତ ଭାବରେ
ଉତ୍ତରଦାୟୀ ହେବା ଦରକାର।
ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ ହେଇନି,
ଆଜ୍ଞା ନବୀନ ବାବୁଙ୍କ ସରକାର
ଓଡ଼ିଶାର ଜନସାଧାରଣ
ଫୋନ କଲ୍ କାହା
ହଉଛି,
ଯେତେବେଳେ ମ୍ୟାଣ୍ଡେଟ୍ ନେଇଛନ୍ତି ସେ ଦୃଷ୍ଟିରୁ ଉତ୍ତରଦାୟୀ ଓଡ଼ିଶାବାସୀଙ୍କ ପାଖରେ
ପାଖକୁ ଯାଇଛି ତା ଉପରେ ଆମ ଆଲୋଚନା ଜାରି ରହିଛି। ଏବେ ଦାଗୀ ମନ୍ତ୍ରୀ
ଆଜ୍ଞା ଆପଣ
ହେବାର ଆବଶ୍ୟକତା ଅଛି।
କିଏ ହେବେ ଏବଂ ତାକୁ ବରଖାସ୍ତ କରାଯିବ ସେ ନେଇକି ଆଲୋଚନା।
ବୁଝେଇବା ଦରକାର ନାହିଁ, ନବୀନ ବାବୁଙ୍କ ସରକାର ଗୋଟେ ଉତ୍ତରଦାୟୀ
ବହୁତ
ଆମର ଦାୟିତ୍ୱ ମଧ୍ୟ
ସରକାର
ଆଗକୁ
ଅଛି, ଏକ ଦାୟିତ୍ୱ
ଏବଂ।
ଯାଆନ୍ତୁନି ଆଜ୍ଞା।
ସମ୍ପନ୍ନ।
ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଇଥିଲେ ଏବଂ ମନୋଜ ମହାପାତ୍ର ରହିଗଲେ କଂଗ୍ରେସର ମୁଖପାତ୍ର। ଏବଂ ମନୋଜ ବାବୁ, ଆପଣ କେମିତି ଦେଖୁଛନ୍ତି? ଆପଣଙ୍କୁ ଟିକେ ଲାଗୁନି ଗଞ୍ଜାମଟା ଟିକେ ବ୍ୟତିକ୍ରମ ଏଥର ରହିଯାଇଛି କେମିତି ନା କାହିଁ ଗଞ୍ଜାମରୁ କାହାକୁ ଦେଖାଯାଉନି, ସୂର୍ଯ୍ୟ ପାତ୍ରଙ୍କୁ ଅବଶ୍ୟ ଦିଆଯାଉଛି ବାଚସ୍ପତି ପଦ ବୋଲି ଯାହା ସୂଚନା ମିଳୁଛି, ଏବଂ ଗଞ୍ଜାମ ଗୋଟେ ରହିଯାଉଛି। ଏବଂ ମୁଁ ଯେମିତି ପଚାରୁଥିଲି ସୁଲୋଚନା ମ୍ୟାଡାମକୁ ବି, ଯାଜପୁର ହଉ କେନ୍ଦ୍ରାପଡ଼ା ହଉ ଟିକେ ଅଲଗା ଲାଗୁନି ଏଥର? ଟିକେ କ'ଣ ଅଲଗା ଭାବିଛନ୍ତି ବୋଧେ କ୍ୟାପ୍ଟେନ୍ ଆମର?
ନାଇଁ, ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଏବଂ ନବୀନ ବାବୁ ଆସନ୍ତାକାଲି ତାଙ୍କର କ୍ୟାବିନେଟ୍ର ସ୍ୱେରିଂ ସେରିମନି, କାଉନସିଲ୍ ଅଫ୍ ମିନିଷ୍ଟ୍ରିର ତାଙ୍କର ସମ୍ପୂର୍ଣ୍ଣ କ୍ଷମତା ଅଛି, ତାଙ୍କର ପ୍ରେରୋଗେଟିଭ୍ ସେ କାହାକୁ ନେବେ ତାଙ୍କ କ୍ୟାବିନେଟ୍ରେ।
ହୁଁ ହୁଁ ହୁଁ
ଏବଂ ଏଠି ଗୋଟେ ବଡ଼ କଥା ହେଉଛି ରିଜନାଲ୍ ଇମ୍ବାଲାନ୍ସ, ଯେଉଁଟାକି ସବୁବେଳେ ପାଇଁ ପ୍ରାୟୋରିଟି ଦେବା ଉଚିତ।
ହୁଁ
କିନ୍ତୁ ଜଣେ ଚାହିଁଲେ ବି ଚିଫ୍ ମିନିଷ୍ଟର ଦେଇପାରିବନି, କାହିଁକିନା ଆମର 30ଟି ଜିଲ୍ଲା, 21 ଜଣଙ୍କୁ ଆମେ କାଉନସିଲ୍ ଅଫ୍ ମିନିଷ୍ଟ୍ରିରେ ନେବାକୁ ପଡ଼ିବ।
ହୁଁ
ଦ୍ୱିତୀୟ କଥା, ମହିଳାଟା ରହିବା ସ୍ୱାଭାବିକ, ଯାହା ବିରଞ୍ଚି ବାବୁ କହୁଥିଲେ, ଏ ସ୍ୱର ରହିବା ସ୍ୱାଭାବିକ, କାହିଁକିନା ମୁଖ୍ୟମନ୍ତ୍ରୀ ସବୁବେଳ ପାଇଁ ମହିଳାମାନଙ୍କୁ ଯେହେତୁ ପ୍ରାୟୋରିଟି ଦେଇଛନ୍ତି, ଓଡ଼ିଶାବାସୀ ଏବଂ ସମସ୍ତେ ଆଶା କରିବା ଉଚିତ ଯେ କମ୍ ସେ କମ୍ 33% ମହିଳା ଯେଉଁ ଭଳିଆ ପାର୍ଲାମେଣ୍ଟରେ ଦେଲେ, ଏଥିରେ ମଧ୍ୟ ଦେବା ଉଚିତ, ଏଇଟା ରହିବା ସ୍ୱାଭାବିକ।
ହୁଁ ହଁ ହୁଁ ହୁଁ
କିନ୍ତୁ ଆମେ ଏବେ ଦେଖୁଛନ୍ତି ଏ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟ୍ରି ସବୁବେଳ ପାଇଁ ଚାଲିଛି, 2004 ପୂର୍ବରୁ ଥିଲା କ'ଣ, ବରିଷ୍ଠ ଏବଂ ଅଭିଜ୍ଞମାନଙ୍କୁ କ୍ୟାବିନେଟ୍ରେ ନିଆଯାଉଥିଲା।
ହୁଁ ନିହାତି।
କିନ୍ତୁ 2004 ପରେ ଗୋଟେ ନୂଆ ସମୀକରଣ ଆମେ ଦେଖିଲେ, ବରିଷ୍ଠତା ଯଦିଓ ବରିଷ୍ଠ ରହିଲେ, କିନ୍ତୁ ଅନଭିଜ୍ଞଙ୍କୁ ମଧ୍ୟ ନିଆଗଲେ, ଯୁବ ଚେହେରା ହିସାବରେ ମ୍ୟାକ୍ସିମମ୍ ଅନଭିଜ୍ଞଙ୍କୁ ମଧ୍ୟ ନେଲେ ଏବଂ ତାକୁ ନେଇକି ମୁଖ୍ୟମନ୍ତ୍ରୀ ତାଙ୍କ କାଉନସିଲ୍ ଅଫ୍ ମିନିଷ୍ଟ୍ରିରେ ସକ୍ସେସ୍ ମଧ୍ୟ ହେଇଛନ୍ତି।
ହୁଁ ହୁଁ ନା, ନିହାତି ଭାବେ।
ତେଣୁକରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାହାକୁ ବାଛିବେ ସିଏ ମଧ୍ୟ ଠିକ୍ କରୁଛନ୍ତି ବୋଲି ଆମକୁ ଧରି ନେବାକୁ ପଡ଼ିବ।
ନାଇଁ, ବାଛିବେ ବୋଲି କୋଉ ଆଧାରରେ ବି ତ ବାଛୁଥିବେ ଯେ ସେମାନେ ନିଶ୍ଚିତ ଭଲ କରିବେ, ସେ ବିଶ୍ୱାସ ବି ଥିବ ନିଶ୍ଚିତ, କିଛି ଗୋଟେ ତ କ୍ୱାଲିଟି ଥିବ ବୋଲି ଭାବୁଥିବେ ନିଶ୍ଚିତ।
କାହିଁକିନା ଅତୀତର ଆଜ୍ଞା ନାଇଁ ନାଇଁ, ଅତୀତର ଟ୍ରାକ୍ ରେକର୍ଡ ଯାଉଛି, କ୍ୱାଲିଟି କିଛି ନାହିଁ।
ହୁଁ ହୁଁ
କିନ୍ତୁ ଆଗରୁ କ'ଣ ହେଉଥିଲା, ଯେଉଁମାନେ ମିନିଷ୍ଟର ହେଉଥିଲେ କମ୍ ସେ କମ୍ 2-3 ଥରର ବିଧାୟକ ହେଇଥିବେ।
ହୁଁ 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 ପ୍ରଥମ ଥର ହେଇଛନ୍ତି।
ଏବେ ତ ଦେଖୁଛନ୍ତି ଆମେ ନବାଗତ ବିଧାୟକ ଯିଏ କେବେ ବିଧାନସଭା ଦେଖିନାହାନ୍ତି, ସେ ସିଧା ଆସୁଛନ୍ତି, ମିନିଷ୍ଟର ହେଉଛନ୍ତି।
ହୁଁ ହୁଁ
ତେଣୁକରି ଯେହେତୁ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ତାଙ୍କୁ ବାଛୁଛନ୍ତି, ମୁଖ୍ୟମନ୍ତ୍ରୀ ଠିକ୍ କରିଥିବେ, କାହିଁକିନା ଅତୀତର ତାଙ୍କ ଟ୍ରାକ୍ ରେକର୍ଡ଼ କହୁଛି 4ଟା ଟର୍ମରେ ସେ ଯାହା କରନ୍ତି ଠିକ୍ କରନ୍ତି ବୋଲି।
ହୁଁ ହୁଁ ହୁଁ
କାହାର କ'ଣ ରହିଛି, କାହା ନାଁରେ କ'ଣ ଆଲିଗେସନ୍ ରହିଛି, ସେଗୁଡ଼ା ବର୍ତ୍ତମାନ ମୁଖ୍ୟ ସମସ୍ୟା ନୁହେଁ କି ସେଗୁଡ଼ା ଠିକ୍ ଭାବେ ଓଡ଼ିଶାବାସୀ ଜଜ୍ ବି କରୁନାହାନ୍ତି।
ହୁଁ
ଯାହା ପାଖରେ ଯାହା ଟ୍ୟାଲେଣ୍ଟ ଥାଉ କି ଟ୍ୟାଲେଣ୍ଟ ନଥାଉ। ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ 6 ମାସ 8 ମାସ ପୂର୍ବରୁ ତାଙ୍କର ଯେତେବେଳେ କ୍ୟାବିନେଟ୍ ରିସଫଲ୍ କରିଥିଲେ, ମ୍ୟାକ୍ସିମମ୍ ତାଙ୍କର ୟୁଥ୍ ଚେହେରା ଯେଉଁମାନେ ଥିଲେ କ୍ୟାବିନେଟ୍ ମିନିଷ୍ଟର ହଉ କି ଯେଉଁମାନଙ୍କୁ ଆଗ ଧାଡ଼ିରେ ଦେଖା ହେଉଥିଲା ଫ୍ରଣ୍ଟ ଲାଇନ୍ ଫ୍ରଣ୍ଟ ରନର ସବୁ, ସେମାନଙ୍କୁ ସେ ନେଇକି ସଂଗଠନର ଦାୟିତ୍ୱ ଦେଇଥିଲେ।
ହୁଁ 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 ଆଜ୍ଞା, ନିଶ୍ଚିତ।
ଏବଂ ସେତେବେଳେ ସେମାନେ କହିଥିଲେ ଯେ ଏମାନେ ସଂଗଠନ ଦାୟିତ୍ୱ ବର୍ତ୍ତମାନ ତୁଲେଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନୂଆ କାଉନସିଲ୍ ଅଫ୍ ମିନିଷ୍ଟ୍ରି ହେବ ସେଠିରେ ଇଣ୍ଡକ୍ଟ ହେବେ।
ହୁଁ
କିନ୍ତୁ ଆଜି ଯାହା ବର୍ତ୍ତମାନ ଯଦି ଏଇଟା ସତ ହେଇଥାଏ, ନ୍ୟୁଜ୍ 7ର ଯେଉଁ ନାଁ ସବୁ ଆସିଛି, କାରଣ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବେ ଗଭର୍ଣ୍ଣର ହାଉସ୍ରୁ କିଛି ଜଣାପଡ଼ିନାହିଁ।
ନାଇଁ, କାହିଁ କିଛି ହଁ ହଁ ହୁଁ ହୁଁ
ଯଦି ଆମେ ଏଇଟାକୁ ଦେଖନ୍ତି, ଏଇ ଚେହେରା ସବୁ ଠିକ୍ ଥାଏ, ଯଦି ଏହା ରହେ, ଯେଉଁମାନଙ୍କ ଉପରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ ରଖିକି ସଂଗଠନର ଦାୟିତ୍ୱ ଦେଇଥିଲେ ବୋଲି ସେତେବେଳେ କହୁଥିଲେ, ସେମାନଙ୍କୁ ଏଠି ଇଣ୍ଡକ୍ଟ କରିନାହାନ୍ତି ବୋଲି ଦେଖାଯାଉଛି, ଯାହା ଭିଜିବୁଲ୍ ଅଛି।
କାଲି 10:30 ବେଳେ ଯଦି ଏଇ ଚିତ୍ର ରହେ। ହୁଁ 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 ନିଶ୍ଚିତ।
ଯଦିଓ ଆଉ ଜଣେ ଦୁଇ ଜଣ ଥାଆନ୍ତି ବି, ମୁଁ ଭାବିବି ସେମାନଙ୍କୁ ସମସ୍ତଙ୍କୁ ନ୍ୟାୟ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ।
ସୁଲୋଚନା ମ୍ୟାଡ଼ାମ ତାର ଉତ୍ତର ଦେଇପାରିବେ। ନାଇଁ, ନ୍ୟାୟ ଦେଇନାହାନ୍ତି, ଭଲ ସଂଗଠକ ନା ଆଉ କିଛି କାରଣ ବି ଅଛି?
ଆଉ ଗୋଟେ ମ୍ୟାଡ଼ାମ ବଡ଼ କଥା, ଓଡ଼ିଶାର ପପୁଲେସନ୍ ଦୃଷ୍ଟିରୁ 38ରୁ 40% ହେଉଛି SC ST।
ହୁଁ ହୁଁ
ଆମେ ଯଦି ଯାହା ନାଁ ଆସୁଛି ମୁଁ ଦେଖିଲା ବେଳେ SC ST proportion ମଧ୍ୟ ଠିକ୍ ଭାବେ ଆକଳନ ନେଇନାହାନ୍ତି।
ହୁଁ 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 ନାଇଁ ନାଇଁ, ଆଚ୍ଛା,
ମୁଁ ଭାବୁଛି, ଆଶା କରୁଛି ଆଉ ଯାହା ଆସିବ ଆସିପାରେ, କିନ୍ତୁ ଯାହା ରହୁଛି SC ST proportionate ଅନୁସାରେ SC ST proportionate ହିସାବରେ ଆସିପାରିନାହାନ୍ତି କାଉନସିଲ୍ ଅଫ୍ ମିନିଷ୍ଟରରେ ତାଙ୍କର ସଂଖ୍ୟା।
ଆପଣ ସେଇଟା ବି ଲାଗୁଛି ଆପଣଙ୍କୁ ଯେ ଆସିନାହାନ୍ତି। ନାଇଁ, ହଁ, ନାଇଁ ନାଇଁ, କିଛି କିଛି ଜଣଙ୍କ ନାଁ ଯେମିତି ଆପଣଙ୍କର ସେ ପଦ୍ମିନୀ ଦିଆନ ହୁଅନ୍ତୁ, ଜଗନ୍ନାଥ ସାରକା ହୁଅନ୍ତୁ, କିଛି ଜଣଙ୍କର ଆସିଛି।
ଆଜ୍ଞା, ଯାହା ନାଁ ଦେଖି ସାରିଲା ପରେ ମୁଁ କହୁଛି।
ଆଉ ଯୋଉ 5ଟି ଯଦି ଆମେ 21 ବା 22, 5 6 ଯଦି ଧରିବା ତାହେଲେ ଜଣାପଡ଼ିବ। ପ୍ରମିଳା ମଲ୍ଲିକ ଗୋଟେ ବଡ଼ ଯଦି କୁହାଯାଇପାରିବ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଥର ଦିଆଯାଇନି। ମ୍ୟାଡ଼ାମ ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯେମିତି ଏବେ ଯେମିତି କହିଲେ ବଡ଼ ବଡ଼ ନେତା ଏବଂ ଟାଣୁଆ ନେତା ଭଳିଆ ଯୋଉ କହୁଥିଲେ, ସମସ୍ତଙ୍କୁ ଦିଆଯାଇନି। ଅଭିଜ୍ଞ କିଛି ଯେଉଁମାନେ ପ୍ରକୃତରେ ନିଜକୁ ପ୍ରୁଭ୍ କରିଥିଲେ, ଭଲ କାମ କରିଥିଲେ, ସଂଗଠକ ଭାବେ ମଧ୍ୟ ନିଜକୁ ପ୍ରମାଣିତ କରିସାରିଛନ୍ତି, ତଥାପି ସେମାନଙ୍କୁ କୋଉଠି ନା କୋଉଠି ଟିକେ ଏଡ଼େଇ ଦିଆଯାଇଛି କୁହାଯାଇପାରିବ ନା ତା ପଛରେ ଗୋଟେ ବଡ଼ କାରଣ ରହିଛି, ଅନେକ କିଛି ଦାୟିତ୍ୱ ଦିଆଯିବ? ବଡ଼ ପ୍ରଶ୍ନ ମୁଁ ନେଇକି ଯାଇଥିଲି ଯେ ପ୍ରକୃତରେ କିଛି ଜଣଙ୍କୁ ଜାଣିଶୁଣିକି ଏଇଟା ଦିଆଯାଇଛି ନା ଗୋଟେ କିଛି ବଡ଼ ଭୂମିକା ତାଙ୍କ ପାଇଁ ରଖାହେଇଛି? ଏବଂ ଅନ୍ୟ ଗୋଟେ ପ୍ରଶ୍ନ ଯାହା ଆସୁଛି ଯେ ପ୍ରକୃତରେ ଜିଲ୍ଲାୱାରୀ ଏଇଭଳି ଭାବରେ ସମତୁଲତା ରକ୍ଷା କରିବାକୁ ଚାହିଁଛନ୍ତି ନବୀନ ନା ପ୍ରକୃତରେ ସଂସଦୀୟ କ୍ଷେତ୍ର ଅନୁସାରେ ଦିଆଯାଇଛି? ଏବଂ ସୁଲୋଚନା ମ୍ୟାଡ଼ାମ, ଆପଣଙ୍କୁ ଏଇ ପ୍ରଶ୍ନ ନେଇକି ଯିବି। ପ୍ରଥମ ପ୍ରଶ୍ନ କିନ୍ତୁ ଯାହା ବ୍ରେକ୍କୁ ଯିବା ପୂର୍ବରୁ ମୁଁ ପଚାରିଥିଲି, ତାର ପ୍ରଶ୍ନ କିନ୍ତୁ ପ୍ରଥମେ
କୋଉଟା ପଚାରିଥିଲେ ଆପଣ?
ମୁଁ ପଚାରିଥିଲି ଯେଉଁମାନେ ଗୋଟେ ବଡ଼ ବଡ଼, ଯେମିତି ଟିକେ ଆଗରୁ ମନୋଜ ମହାପାତ୍ର କହିଲେ, କିଛି ଯୁବ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କୁ ଦିଆହେଇଥିଲା, ସେମାନେ ନିଜକୁ ପ୍ରମାଣିତ କରିଥିଲେ, ସଂଗଠକ ଭାବେ ବି ସେମାନେ ପ୍ରମାଣିତ କରୁଛନ୍ତି, କିନ୍ତୁ ଦେଖାଯାଉଛି ସେମାନଙ୍କର ନାଁ ଏଇଠି କୋଉଠି ଶୁଣାଯାଉନି।
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ମନ୍ତ୍ରିମଣ୍ଡଳରେ କାହାକୁ ନିଆଯିବ ଏଇଟା ଏ ନିଷ୍ପତ୍ତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ପ୍ରିରୋଗେଟିଭ୍ ହେଉଛି ତାଙ୍କର।
ନା, ନିଶ୍ଚିତ, ହଁ।
ତେଣୁ ତାକୁ ନେଇକି ଆମେ ଏବେ ଆଲୋଚନା କରିବା ଏକ୍ଜାକ୍ଟଲି କାହିଁକି ସେ ଦେଇନାହାନ୍ତି, ପରବର୍ତ୍ତୀ ହୁଏତ ଦେଇପାରନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଷୟରେ ଆଲୋଚନା କରିପାରିବା ଯେତେବେଳେ ଡିସିସନ୍ ନିଆଯାଇ ସାରିବ।
ହୁଁ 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 ଆଚ୍ଛା,
ଏବେ ସୁଦ୍ଧା ଆପଣ ଦେଖନ୍ତୁ, ତା ଯେଉଁ ଆପଣ ଯେଉଁ ଷ୍ଟଲୱାର୍ଟଙ୍କ କଥା କହୁଛନ୍ତି, ଦଳର ଯେଉଁମାନେ ସବୁ ଆଗଧାଡ଼ିର ନେତୃମଣ୍ଡଳୀ ଥିଲେ, ଯାହାଙ୍କୁ କି ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଥିଲା, ସାଙ୍ଗଠନିକ ଦାୟିତ୍ୱରେ ମଧ୍ୟ ସେମାନେ ବହୁତ ଭଲ କରିଛନ୍ତି।
ହୁଁ ହୁଁ
ଯୋଉଥିପାଇଁ କି ପଞ୍ଚମ ଥର ପାଇଁ ମଧ୍ୟ
ହୁଁ ହୁଁ ନା, ପୁଣି ସେମାନଙ୍କୁ ରଖାହେଇଛି ସଂଗଠନ ଦାୟିତ୍ୱ ସମ୍ଭାଳିବା ପାଇଁ, ପୁଣି ଆଗକୁ ପୁଣି 6 ମାସ ଭିତରେ ଇଲେକ୍ସନ ଆସୁଛି।
ଏକ୍ଜାକ୍ଟଲି ହୁଏତ ଆଗକୁ ଆହୁରି ଦାୟିତ୍ୱ ହେବ।
ହଁ
ଦେଖନ୍ତୁ, ଦଳର ଆମେ ଡିସିପ୍ଲିନ ୱାର୍କର ଭାବରେ ଦଳ ଆମକୁ ଯାହା ନିଷ୍ପତ୍ତି ନେବ, କେତେବେଳେ ସାଙ୍ଗଠନିକ କାମ ଦେବ ବା ସରକାରରେ ସାମିଲ କରିବ, ସେ କଥା ନିଶ୍ଚିତ ଭାବରେ ମାନେ ଯିଏ ଦଳର ମୁଖିଆ ତାଙ୍କର ହେଉଛି ଏ ନିଷ୍ପତ୍ତି, ତାଙ୍କର ତାକୁ ମାନିବା ଦାୟିତ୍ୱ ହେଉଛି ଆମର।
ଆଜ୍ଞା, ଠିକ, ଓକେ। ହୁଁ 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 ହୁଁ
ତେଣୁ ଏଠି ଯଦି ଦିଆଯାଇଛି ସେଇ ନେତାମାନଙ୍କୁ ଯଦି ସାଙ୍ଗଠନିକ ଦାୟିତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଥିବେ, ତାହେଲେ ସାଙ୍ଗଠନିକ କ୍ଷେତ୍ରରେ ରଖାଯିବ।
ହୁଁ ହୁଁ ଗୋଟେ ବଡ଼ କଥା କୁହାହେଇଥିଲା ଅକ୍ଷୟ ସାହୁ ଯେ ତା ଆଗରୁ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଥର ତାଙ୍କର ଯୋଉ ମନ୍ତ୍ରିମଣ୍ଡଳ କରିବେ, ତାଙ୍କ କ୍ୟାବିନେଟ୍ ବର୍ଡ ଯୋଉଟା କରିବେ, ସେଥିରେ ସିଏ ଯୋଉମାନଙ୍କ ବିଲକୁଲ ଦାଗ ଲାଗିନି ଚେହେରାରେ, ଯେଉଁମାନଙ୍କର ଦାଗ ଲାଗିନି ଏବଂ ଗୋଟେ ସଫା ଚେହେରା ହେଇଥିବ, ମଳିନ ପଡ଼ିନଥିବ, ସେମିତି ଟିକେ ଇମେଜ ବିଲ୍ଡ ନିଶ୍ଚିତ କରିବାକୁ ଚାହିଁବେ। ଏଇ ଯୋଉ ମନ୍ତ୍ରିମଣ୍ଡଳ ଦେଖୁଛନ୍ତି, ଯୋଉ ସମ୍ଭାବ୍ୟ କୁହାଯାଇପାରିବ, ଆସନ୍ତାକାଲି ତ ସ୍ପଷ୍ଟ ହେଇଯିବ ଯେ ଆପଣଙ୍କୁ ଲାଗୁଛି ଏଇଠି କୋଉଠି ନା କୋଉଠି ପ୍ରମାଣିତ ହଉଛି ସେଇଥିରୁ?
ହଁ, ବିଲକୁଲ। ଆପଣ ଯେଉଁ କହିଲେ ପୁରା ଦାଗ ବିହୀନ ବା ସ୍ପଟଲେସ୍ ପର୍ସନାଲିଟିଜ୍ ମାନଙ୍କୁ ଏଥରକୁ ପ୍ରାୟତଃ ନିଆଯାଇଛି, ଏକ୍ସେପ୍ଟ ୱାନ୍, ଯିଏକି କିଛି ସମୟ ପାଇଁ ବିବାଦରେ ଥିଲେ, ଡିସ୍କ୍ରିସନାରୀ କୋଟାରେ ଯେଉଁ ଘର ନେଇଥିଲେ, ବିକ୍ରମ ଆରୁଖଙ୍କୁ ଛାଡ଼ିଦେଲେ ପ୍ରାୟତଃ ଆଉ ଯେତେ ସମସ୍ତେ ଅଛନ୍ତି ସମସ୍ତଙ୍କର ଛବି ପ୍ରାୟ ଭଲ ଆମେ କହିପାରିବା।
ହଁ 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 ହୁଁ
ତ ଚିଫ୍ ମିନିଷ୍ଟର ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ଯେଉଁ ପଞ୍ଚମ ପାଳିକୁ ସେ ସ୍ମରଣ କରି ରଖିବା ପାଇଁ ଚାହୁଁଛନ୍ତି ଏବଂ ଏମିତି କିଛି ମନ୍ତ୍ରୀକୁ ବା ବିବାଦୀୟ ଚେହେରାକୁ ନେବେନି ଯାହାକୁ ଅପୋଜିସନ୍ ଗୋଟେ ଅସ୍ତ୍ର କରିବ ବା ଅପୋଜିସନ୍ ସେଇ ତାକୁ ଗୋଟେ ପ୍ରସଙ୍ଗ କରିକିରି ଗଢ଼ି ତୋଳିବ।
ହୁଁ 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 ହୁଁ
ସେଇ ମେସେଜଟା ଦେବାକୁ ସେ ଚାହିଁଛନ୍ତି। ଏବଂ ଆମେ ଯେମିତି ଆଲୋଚନା କରୁଥିଲେ ଯେ ଏଥିରେ ଆମେ ଦେଖିବାକୁ ପାଇ ଦେଖୁଛେ ଟୁକୁନି ସାହୁ ଅଛନ୍ତି, ପଦ୍ମିନୀ ଦିଆନ ଅଛନ୍ତି ଏବଂ ଯଦି ଆପଣ ପ୍ରମିଳା ମଲ୍ଲିକକୁ ଯାହା ଆଲୋଚନା କରାଯାଉଛି ତାଙ୍କୁ ଗଭର୍ଣ୍ଣମେଣ୍ଟ ଚିଫ୍ କରାଯିବ, ତାହେଲେ ମୋଟାମୋଟି 3 ଜଣ ମହିଳା ଆ ଭିତରେ ଆସିଯାଉଛନ୍ତି।
ହୁଁ ଆଜ୍ଞା।
ଆମେ କହିବା ହେଉଛି ଯେ ଅଲସୋ ଏ ଗୁଡ୍ ରିପ୍ରେଜେଣ୍ଟେସନ୍ କୁହାଯାଏ, କିନ୍ତୁ 7 ଜଣ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ବି ଦେଇକରି ବି ଗୋଟାଏ ପ୍ରତିନିଧିତ୍ୱ ଦେଇକରି ଗୋଟାଏ ହି ମେ ସ୍ପ୍ରିଙ୍ଗ ଏ ସରପ୍ରାଇଜ୍, କିନ୍ତୁ ଏପର୍ଯ୍ୟନ୍ତ କହିବା ଅତୀତ
ହୁଁ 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 ହୁଁ
ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ମଧ୍ୟ ଆସିଗଲେଣି।
ଆସିଗଲା।
ଆସିଲାଣି।
ଆଚ୍ଛା।
ତ ଆମେ କହିପାରିବା ସେ ଗୋଟେ ଯେମିତି ଆଲୋଚନା କରୁଥିଲେ ମାନେ he can spring a surprise at any moment.
ହୁଁ ହୁଁ ହୁଁ
ତ ଆମେ ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଯେତିକି ନାଁ ଅଛି ଆମେ କହିପାରିବା it's a good representation of the ଆମେ କହିବା ଫେୟାରର ସେକ୍ସନ୍ ଯେଉଁଟା ରହିଛନ୍ତି ମହିଳାମାନଙ୍କର ରହିଛି ଗୋଟେ।
ଆଜ୍ଞା।
ଆଉ ତା ଛଡ଼ା ଆପଣ ଦେଖନ୍ତୁ ଯେଉଁ ଆପଣଙ୍କର କିଛି ଅଭିଜ୍ଞଙ୍କ ଉପରେ ସେ ଭରସା କରିଛନ୍ତି ବିକ୍ରମ ଆରୁଖ, ଅଲ୍ ସେଡ୍ ଆଣ୍ଡ ଡନ୍, ସେ ଗଭର୍ଣ୍ଣମେଣ୍ଟର ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ହିସାବରେ, ଯେଉଁ ସଂସଦୀୟ ମନ୍ତ୍ରୀ ହିସାବରେ ଗୃହକୁ ଚଳାଇବା, ଗୃହକୁ ସମ୍ଭାଳିବା ଯେଉଁ ତାଙ୍କର ପ୍ରଚୁର ଅଭିଜ୍ଞତା ଅଛି, ତାଙ୍କ ଉପରେ ସେ ଭରସା ରଖିଛନ୍ତି।
ହୁଁ ଆଫେୟାର୍ସ ସଂସଦୀୟ ମିନିଷ୍ଟର ଥିଲେ। ହୁଁ ହୁଁ ବ୍ୟାପାର ମନ୍ତ୍ରୀ। ହୁଁ ହୁଁ ନିଶ୍ଚିତ।
ଏବଂ ଗଞ୍ଜାମ ରାଜନୀତିରେ ଆପଣ କହିବା ସାଉଥ ଓଡ଼ିଶା ରାଜନୀତିରେ ତାଙ୍କୁ ଯେଉଁ ପକଡ଼ଟା ତାକୁ ମୁଖ୍ୟମନ୍ତ୍ରୀ ରଖିଥାନ୍ତି ବିକ୍ରମ ଆରୁଖଙ୍କ ମାଧ୍ୟମରେ, ତାଙ୍କୁ ସେଥିପାଇଁ ଭରସା କରିଛନ୍ତି।
ହୁଁ ହୁଁ ଏବଂ ଇଏଙ୍କ ବ୍ୟକ୍ତିତ୍ୱ ଗୋଟେ ଭାରି ଅଲଗା ପ୍ରକାର, ବେଶୀ କିଛି କଥା କହନ୍ତିନି, ଚୁପଚାପ ତାଙ୍କ କାମ କରନ୍ତି, କୋଉଠି ନା କୋଉଠି ଭାରି ବିଶ୍ୱସ୍ତ ବୋଲି ବି କୁହାଯାଏ, ବହୁତ ଅଧିକ ସେ କାମ କର।
ଏବଂ ବିଲକୁଲ ଆପଣ ଯେତେବେଳେ ଜଣେ ଆପଣ କୌଣସି ନା କୌଣସି ଦାୟିତ୍ୱ କାହାକୁ ଦେଇଛନ୍ତି, ଜଣକୁ ସେନାପତି ଭାବରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ସିଏ ଯଦି ୱିଥ୍ ଅଲ୍ ଟ୍ରଷ୍ଟ ସିଏ ଯଦି ତାଙ୍କର ରେସ୍ପନ୍ସିବିଲିଟିଟାକୁ ଡିସଚାର୍ଜ କଲେ, ଆମେ କହିପାରିବା ଯେ ଏଇଟା ଗୋଟେ ମାନେ ଭଲ ଭାବରେ ସେ ତାଙ୍କର ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି।
ହଁ ହୁଁ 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 ନିଶ୍ଚିତ ଆଜ୍ଞା।
ଏବଂ ସେଇ ଜାଗାରେ ଆମେ ଦେଖୁଛେ ସେଇଥିପାଇଁ ଭରସା କରିଛନ୍ତି ସେ ବିକ୍ରମ ଆରୁଖଙ୍କୁ ଭରସା କରିଛନ୍ତି। ଏବଂ ଆଉ ଯଦି ଦେଖିବେ ଯେଉଁ ଟୁକୁନି ସାହୁଙ୍କୁ ସେଠୁ ବଲାଙ୍ଗୀରରୁ ଆଣିଛନ୍ତି, ବଲାଙ୍ଗୀରରୁ ଆପଣ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ସେ ସାଧାରଣତଃ ମହିଳାମାନଙ୍କ ପାଇଁ କନସର୍ନ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ତାଙ୍କର ଗୋଟେ କମିଟମେଣ୍ଟ ରହିଥିଲା ଯେ ମାନେ ସାଧାରଣ ସ୍ତରର ଲୋକମାନଙ୍କୁ ଆଣିକିରି ଗୋଟେ ସବୁବେଳେ ରାଜା ରାଜୁଡ଼ାମାନଙ୍କୁ ଫେଭର କରୁଛନ୍ତି ଅନ୍ୟ ଦଳମାନେ କି ତାଙ୍କ ଦଳ ଉପରେ ଅଭିଯୋଗ ଥିଲା ଏଟା ପ୍ରମୋଟ କରୁଛନ୍ତି, କିନ୍ତୁ ଏଠି ସେ ଗୋଟେ ସାଧାରଣ
ହୁଁ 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 କିନ୍ତୁ ଟୁକୁନି ଟିକେ ଲୋକଙ୍କର ଅସନ୍ତୁଷ୍ଟର ଭୋଗିଥିଲେ, ଆମେ ଦେଖିଛେ ପ୍ରଚାର ସମୟରେ ତାଙ୍କୁ ବି ବନ୍ଦ କରିଦେଇଥିଲେ ଏବଂ ପୋଲିସ ଯାଇକି ତାଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା।
ନାଇଁ, ସେଇଟା ସେମିତି ହୁଏ ନିର୍ବାଚନ ସମୟରେ।
ଏଇଟା ଗୋଟେ ବଡ଼ ଜିନିଷ ନୁହେଁ?
ନିର୍ବାଚନ ସମୟରେ ସେତେବେଳେ ହୁଏ ଗୋଟେ ପ୍ରାର୍ଥୀ, ମୁଁ ଯଦି ପ୍ରାର୍ଥୀ ହେଇଛି ଆଉ ଯଦି ବିରଞ୍ଚି ଭାଇ କିମ୍ବା ମନୋଜ ଭାଇ ସେ
ସେମ୍ ଦଳ,
ଆଚ୍ଛା,
ଆସିରଛନ୍ତି ତାଙ୍କ ଦଳ,
ତାଙ୍କରି ଦଳୀୟ
ହୁଁ ହୁଁ
ସେଇଟା ହୁଏ।
କନ୍ଦଳ ସେଠି ଥିଲା,
ସେ ଅସନ୍ତୋଷ ଟିକେ ଥାଇପାରେ ଏଇଟା
ସେ ଅସନ୍ତୋଷ ଥାଏ, ଆଶା
ଦଳୀୟ କନ୍ଦଳ ଥିଲା।
ନା, କିନ୍ତୁ ଆଜ୍ଞା ଠିକ ଅଛି, ବଢ଼ିଆ କଥାରେ କହିଲେ। କିନ୍ତୁ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ପାଖକୁ ମୁଁ ଏଇ ପ୍ରଶ୍ନ ନେଇକି ଆସିବି। ଏଥର ତଗଡ଼ା ଆସୁଛନ୍ତି ବିରୋଧୀ ବି, ଆପଣଙ୍କ ଦଳ ବିରୋଧୀ, ମୁଖ୍ୟ ବିରୋଧୀ ଦଳରେ ରହିବେ ଏବଂ ନମ୍ବରକୁ ଦେଖିଲେ ଇଏ ଯୋଉ ମନ୍ତ୍ରୀଙ୍କର ଯୋଉ ସମ୍ଭାବ୍ୟ ତାଲିକା ବୋଲି କୁହାଯାଇପାରିବ, ଫୋନ କଲ୍ ଯାଇଛି, ପ୍ରଶ୍ନ ବାଣ ପ୍ରବଳ ହବ ଏବଂ ବିଧାନସଭାକୁ ବଢ଼ିଆ ଗୋଟେ ଆମେ ଦେଖିପାରିବୁ, ଗୋଟେ ଭଲ ବାର୍ତ୍ତା ଏପଟୁ ଟ୍ରେଜେରୀ ବେଞ୍ଚରୁ ବି ଯିବ, ସେପଟେ ବିରୋଧୀ ବେଞ୍ଚରୁ ବି ଯିବ, ଏଇଟା କୁହାଯାଇପାରିବ ଗୋଟେ ଭଲ ଚିତ୍ର ଆସିବାକୁ ଯାଉଛି ଆଗକୁ।
ନାଇଁ, ନିଶ୍ଚିତ ଭାବରେ ଆସିବ। କଥା ହେଉଛି ତା ପୂର୍ବରୁ ମୁଁ ଖାଲି ଗୋଟେ କଥା ମନେ ପକାଇବା ପାଇଁ ଚାହେଁ।
ହୁଁ ହୁଁ
କଥା ହେଉଛି ଏ ଯେଉଁ ଲିଷ୍ଟ ଆସିଛି, ମୋତେ ଜଣା ନାହିଁ ଏ ଲିଷ୍ଟ ଠିକ୍ କି ଭୁଲ।
ହୁଁ ନାଇଁ, ଆମେ ସମସ୍ତେ ଗୋଟେ ହଁ ହୁଁ
କାଲି ହଁ ମୁଁ ମନା କରୁନାହିଁ, ଯେଉଁ ଲିଷ୍ଟ ଅଛି ମୁଁ ସେ ଲିଷ୍ଟ ଏବେ ଦେଖୁଥିଲି। ଆଜି ମଧ୍ୟ ଯେଉଁ କଥା ଆମେ ରିଜନାଲ ଇନବାଲାନ୍ସ କଥା କହୁଛୁ, ଆଜି ମଧ୍ୟ ରିଜନାଲ ଇନବାଲାନ୍ସ ହେଉଛି। ଅନେକ ପାର୍ଲାମେଣ୍ଟ ଅଛି ଯେଉଁ ଅଞ୍ଚଳରେ କି କାହାରି ନାଁ ରହେନି। ଗୋଟେ କେଉଁଝର ପାର୍ଲାମେଣ୍ଟ, ସେ ଅଞ୍ଚଳରୁ କାହାର ନାଁ ନାହିଁ।
ନିଶ୍ଚିତ। ହୁଁ ଭଦ୍ରକ
ଆପଣ ଦେଖିବେ ଭଦ୍ରକ ପାର୍ଲାମେଣ୍ଟରେ ଅଛି, ହଁ ବାଲେଶ୍ୱର ପାର୍ଲାମେଣ୍ଟ, ବାଲେଶ୍ୱର ପାର୍ଲାମେଣ୍ଟ କାହାରି ନାଁ ନାହିଁ।
ଭଦ୍ରକ ପାର୍ଲାମେଣ୍ଟ ଅନୁସାରେ ଆପଣ ଅଛନ୍ତି। ହଁ ହଁ ହୁଁ ହୁଁ ହୁଁ
ଆପଣ ଯଦି ପୁରୀ ପାର୍ଲାମେଣ୍ଟ ଦେଖିବେ, ପୁରୀ ପାର୍ଲାମେଣ୍ଟରେ କାହାରି ନାଁ ନାହିଁ।
ହୁଁ ହୁଁ
କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ବି ଦେଖିବେ, ଗୋଟେ ଛୋଟିଆ ଜିଲ୍ଲା ହେଲା ସୋନପୁର, ଦୁଇଟି ବିଧାନସଭା, ଦୁଇ ଜଣଙ୍କ ନାଁ ଅଛି।
ସେଠି ଦୁଇ ଦୁଇ ଜଣ ଅଛନ୍ତି। ହୁଁ ହୁଁ
ଯଦି ସେ ପାର୍ଲାମେଣ୍ଟ କଥା ଚିନ୍ତା କରିବା, ତାହେଲେ ସେ ପାର୍ଲାମେଣ୍ଟରୁ ମଧ୍ୟ ତିନି ଜଣ ଅଛନ୍ତି।
ହୁଁ
ଯଦି ଜଗତସିଂହପୁର କଥା ଚିନ୍ତା କରିବା, ଜଗତସିଂହପୁର ପାର୍ଲାମେଣ୍ଟରୁ ମଧ୍ୟ ତିନି ଜଣ ଅଛନ୍ତି, କାରଣ ଦୁଇ ଜଣ ପୁରୀ ଜିଲ୍ଲାର କାକଟପୁର, ନିମାପଡ଼ା ଏବଂ ତାପରେ ବାଲିକୁଦା ଏରସମା।
ନାଇଁ, ଏଇଠି ବି ପଦ୍ମନାଭ ବେହେରା ହୁଅନ୍ତୁ ବା ନିରଞ୍ଜନ ପୂଜାରୀ ହୁଅନ୍ତୁ। ହୁଁ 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 ରଘୁନନ୍ଦନ ଦାସ। ହଁ,
ତେଣୁ ରିଜୋନାଲ ଇନବାଲାନ୍ସ ମଧ୍ୟ ୟା ଦ୍ୱାରା ହେଉଛି। ୟା ଉପରେ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କଥା ଉଠେଇଲେ ଯେ ବିଧାନସଭାରେ ବିରୋଧୀ ଦଳ ମଜବୁତ ଅଛନ୍ତି ଏବଂ ସାମ୍ନା କରିବେ ଏଥରକ, ମୁଁ କିନ୍ତୁ ଆଉ ଗୋଟେ କଥା ବି ମନେ ପକାଉଛି।
କେତେ ଏଇଟା? ହଁ ହଁ, ଆସୁଛି। ହୁଁ ହୁଁ
ଆଜି ପର୍ଯ୍ୟନ୍ତ ଗଲା ଟର୍ମରେ ଆପଣ ଦେଖନ୍ତୁ, କୌଣସି ବି ଗୋଟିଏ ବିଧାନସଭା ସେସନ ଯେତିକି ସମୟ ଚାଲିବା କଥା ସମ୍ପୂର୍ଣ୍ଣ ଭାବରେ ଚାଲିବାକୁ ସରକାର ଦେଇନାହାନ୍ତି।
ହୁଁ ହୁଁ ନାଇଁ ନାଇଁ, ହଁ, ନାଇଁ ନାଇଁ, ହଁ,
ଅର୍ଥାତ୍ ବିଧାନସଭାକୁ କୌଣସି ନା କୌଣସି ଜାଗାରେ ଫେସ୍ କରିବା ପାଇଁ ଯେଉଁ ତାକତ ଦରକାର, ଯେଉଁ ନୈତିକତା ଦରକାର, ସେ କଥାଟା ଇଏ ସରକାରଙ୍କ ପାଖରେ ଅଭାବ ଅଛି।
ହୁଁ ନାଇଁ, ବିରୋଧୀ ଦଳ ଯଦି ବିରଞ୍ଚି ବାବୁ ଟାଣୁଆ ହେଲା।
ତେଣୁ ଆଜି କମ୍ ସେ କମ୍ ଆମେ ସରକାରଙ୍କ ଠାରୁ ଆହ୍ୱାନ, ମାନେ ସରକାରଙ୍କଠାରୁ ଅପେକ୍ଷା କରିବୁ ଯେ ଏଥରକ କମ୍ ସେ କମ୍ ସେ ପ୍ରକାର କରା ନଯାଉ ଏବଂ ବିଧାନସଭା ଯେତିକି ଦିନ ମିନିମମ୍ ଚାଲିବା କଥା ସମ୍ପୂର୍ଣ୍ଣ ଭାବରେ ଚାଲୁ, ଶୃଙ୍ଖଳିତ ଭାବରେ ଚାଲିବା ପାଇଁ ସରକାର ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ନାଇଁ, ଏଇଟାକୁ ବି ନାଇଁ, ନିଶ୍ଚିତ ଠିକ, ଏଇଟା ତ ଆଶା କରିବା, ଏଇଟା ତ ଆଶା କରିବା ସମସ୍ତେ ସହଯୋଗ କରିବେ, କିନ୍ତୁ ଆପଣ ଏଇଟାକୁ ଅସ୍ୱୀକାର କରିବେ ଯେ ଭଲ ଭାବରେ ବିଧାନସଭା ଚାଲିବା ପାଇଁ ବା ଠିକ ପ୍ରଶ୍ନ ସେଠି ଉତ୍ଥାପନ କରିବା ପାଇଁ ବିରୋଧୀ ଦଳର ବି ଗୋଟେ ବଡ଼ ରୋଲ ଅଛି। ସେ ଭୂମିକା କୋଉଠି ନା କୋଉଠି ଆମେ ଦେଖିପାରୁନୁ କେତେ ବର୍ଷ ହେଲାଣି।
ନାଇଁ ଦେଖନ୍ତୁ, ମୁଁ ଆପଣଙ୍କ କଥାକୁ ସ୍ୱୀକାର କରୁଛି, ବିଧାନସଭାକୁ ଚଲେଇବା ପାଇଁ ବିରୋଧୀ ଦଳର ବି ଆବଶ୍ୟକତା ଅଛି, ଶାସକ ଦଳର ବି ଆବଶ୍ୟକ ଅଛି।
ହୁଁ ହୁଁ
ଅନେକ ସମୟରେ ଆମେ ଦେଖିଛୁ ଗତ ଟର୍ମରେ ଶାସକ ଦଳର ବିଧାୟକମାନେ ବିଭିନ୍ନ ପ୍ରକାର ଇସ୍ୟୁ ଉଠେଇକରି, ବିଭିନ୍ନ ପ୍ରକାର ନାଟକ କରିକିରି ବିଧାନସଭାକୁ ବନ୍ଦ କରିବା ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
ନା, ଏଇଟା ହୁଁ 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 ନାଇଁ, ଆଉ ମୁଖ୍ୟ ବିରୋଧୀ ଦଳରେ ଥିଲେ ମନୋଜ ମହାପାତ୍ର।
ଏବଂ ଯେତେବେଳେ ସରକାର ବିଧାନସଭାକୁ ବନ୍ଦ କରିବାକୁ ଚାହାନ୍ତି ବା ଠିକ୍ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, ସେ ସମୟରେ ମଧ୍ୟ ଶାସକ ଦଳ ଦ୍ୱାରା ଏ ପ୍ରକାର କିଛି ଘଟଣା ଘଟାଯାଏ, ଯାହା କାରଣରୁ କି ତାକୁ ବାହାନା କରିକିରି ସରକାର ପୁଣି ତାକୁ ବିଧାନସଭାକୁ ପୁରା ସମୟ ନ ଚଲେଇକିରି ବନ୍ଦ କରନ୍ତି।
ହଁ ହଁ, ମନୋଜ ମହାପାତ୍ର, ବିରଞ୍ଚି ବାବୁ ଗୋଟେ ଅଭିଯୋଗ ଆଣୁଛନ୍ତି। ଆପଣ ତ ନିଜେ ମୁଖ୍ୟ ବିରୋଧୀ ଦଳରେ ଥିଲେ, ଆପଣ ଅଭିଯୋଗକୁ ସ୍ୱୀକାର କରୁଛନ୍ତି ପ୍ରକୃତରେ ଏମିତି ହବ, ଏବଂ ଆଗାମୀ ଚିତ୍ର ଆପଣ କେମିତି ଦେଖିପାରୁଛନ୍ତି ପ୍ରକୃତରେ?
ବିରଞ୍ଚି ବାବୁ କ'ଣ ଅଭିଯୋଗ ଆଣିଲେ କି? ବିରଞ୍ଚି ବାବୁ ତ ଅଭିଯୋଗ ଆଣିଲେ ଯେ ଶାସକ ଦଳ ଠିକ୍ ଭାବେ ବିଧାନସଭାକୁ ଚଳେଇ ଦିଅନ୍ତିନି, ନିଜେ ମଧ୍ୟ ୱେଲ୍କୁ ଆସନ୍ତି, ନିଜେ ମଧ୍ୟ ବନ୍ଦ କରିଦେଇକି ଯାଆନ୍ତି ଗଭର୍ଣ୍ଣର ହାଉସ୍କୁ ବ୍ୟାନର ଧରିକି।
କହୁଛନ୍ତି ନିଜେ ଇସ୍ୟୁ କରନ୍ତି, ନିଜେ ବନ୍ଦ କରିଦିଅନ୍ତି। ହୁଁ
ତାଙ୍କର ଯେତେବେଳେ ଇଚ୍ଛା ହୁଏ ବିଧାନସଭା ଚାଲେ, ଇଚ୍ଛା ନହେଲେ ବିଧାନସଭା ବନ୍ଦ କରିଦିଅନ୍ତି।
ହୁଁ ଆପଣଙ୍କ ତାରା ବାହିନୀପତି କରନ୍ତି କ'ଣ ତାହେଲେ?
ବିରଞ୍ଚି ବାବୁ ତ ଏହା କହିଲେ। ଆଜ୍ଞା,
ଆପଣଙ୍କର ପୁଣି ତାରାପ୍ରସାଦ ବାହିନୀପତି ୱେଲକୁ 15 ଥର ଯାଆନ୍ତି, କେମିତି ଚଢି?
ୱେଲ୍କୁ କେତେବେଳେ ଯିବା ହୁଏ?
ହୁଁ
ଯେତେବେଳେ ସରକାର କାଲା ହେଇଯାଏ, ସରକାର ମୂକ ହେଇଯାଏ, ସେତେବେଳେ ବାଧ୍ୟ ହେଇକି ୱେଲ୍କୁ ଯାଆନ୍ତି। ଏଇଠି ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। କଲେଜରେ ପିଲା ଆସିକି ରାସ୍ତା ରୋକ କରନ୍ତି। କଲେଜ ପିଲା ଯେତେବେଳେ ପ୍ରିନ୍ସିପାଲ ପାଖକୁ ଯିବେ କି ତାଙ୍କର ଏଣ୍ଟାୟାର ମ୍ୟାନେଜମେଣ୍ଟ ପାଖକୁ ଯିବେ, ଗୋଟେ ଛୋଟ ତାଙ୍କର ସାଇକେଲ ଷ୍ଟାଣ୍ଡ ହେଇଥିବ କି କ'ଣ ଗୋଟେ ଛୋଟ ମୋଟ ଡିମାଣ୍ଡ ଥିବ, ତାକୁ ଯେତେବେଳେ ସେମାନେ ନ ଶୁଣନ୍ତି, ସେ ଯେତେବେଳେ ଆସନ୍ତି ରାସ୍ତା ଉପରେ ରାସ୍ତା ରୋକ କରନ୍ତି, ହାଫ୍ ଆନ୍ ଆୱାର ଭିତରେ ସବୁ ଶୁଣାଯାଏ।
ଓକେ, ଠିକ ଠିକ।
ତେଣୁ ପ୍ରତିବାଦ କରିବାର ତରିକାଟା ହେଉଛି ଗଣତନ୍ତ୍ରରେ ୱେଲ୍କୁ ହିଁ ଯିବା, ଆଉ ୱେଲ୍କୁ ଯିବାଟା ନୁହେଁ, ୱେଲ୍କୁ ଯିବାଟା ହିଁ ଗୋଟେ ହେଉଛି ପ୍ରତିବାଦର ତରିକା କି ୱାକଆଉଟ୍ କରିବା ପ୍ରତିବାଦର ତରିକା।
ହୁଁ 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 ଆଚ୍ଛା, ଓକେ, ନା ଠିକ ଅଛି।
ଆମେ ଏଗୁଡ଼ା ଭୁଲି ଯାଉଛନ୍ତି। ଅନ୍ୟପଟରେ ଗୋଟେ ବଡ଼ କଥା କହିଲେ, ଯାହା ଅକ୍ଷୟ ବାବୁ କହୁଥିଲେ, କାହା ଚେହେରା ସ୍ୱଚ୍ଛ ବା କିଏ ଦାଗି, କାହାର ଏ ସାର୍ଟିଫିକେଟ୍ କିଏ କାହାକୁ ଦେବ?
ହୁଁ
ଯିଏ ଦାଗି ହେଇଛନ୍ତି ତାକୁ ଦାଗି କରେଇଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଦାଗି କରେଇଛନ୍ତି। ଯେଉଁ 37 ଜଣ ତାଙ୍କ କ୍ୟାବିନେଟ୍ରୁ ଅନ୍ତର କରିଛନ୍ତି ଯେତେବେଳେ, ଆର ଗୁଡ଼େ ସିରିଜ୍ ଅଫ୍ ଏକ୍ଜାମ୍ପଲ୍ ଅଛି, ଯାହାକୁ ଯେତେବେଳେ ବାହାର କରିଛନ୍ତି ତାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଅବିଶ୍ୱାସ ହେଇଛି। ଫେର ଯଦି ମୁଖ୍ୟମନ୍ତ୍ରୀ ଅବିଶ୍ୱାସ କଲେ ଜଣଙ୍କ କ୍ୟାବିନେଟ୍ ମିନିଷ୍ଟର ଉପରେ, ବିଶ୍ୱାସ କେମିତି ଫେରି ପାଇଲା ତା ଉପରେ, ତାକୁ ମଧ୍ୟ ଓଡ଼ିଶାବାସୀକୁ ଜଣାଇବା ଦରକାର।
ହୁଁ
କିନ୍ତୁ ଅତୀତରେ ଆମେ ସିରିଜ୍ ଅଫ୍ ମିନିଷ୍ଟର ଦେଖିଛନ୍ତି, ତାଙ୍କର କ'ଣ ଟ୍ରାକ୍ ରେକର୍ଡ଼ ଅଛି।
ହୁଁ ଆଚ୍ଛା, ଓକେ। ଏ ନାଇଁ ସୁଲୋଚନା ମ୍ୟାଡ଼ାମ, ଏଇଟା ଗୋଟେ ବଡ଼ ଅଭିଯୋଗ, କିନ୍ତୁ ଏଇ ସମୟରେ ଏଇଟାକୁ ବହୁତ ଅଧିକ ହେଇଯିବ। କିନ୍ତୁ ମୁଁ ଟିକେ ସବୁଆଡ଼ୁ ଟିକେ ଆମର ଏଇ ମନ୍ତ୍ରିମଣ୍ଡଳ କ'ଣ ରହୁଛି ଏବଂ 5.0 କେମିତି ରହିବ ପଞ୍ଚମ ପାଳି ଏବଂ ନବୀନଙ୍କ 5.0 କୁହାଯାଇପାରିବ ଯେ ପ୍ରକୃତରେ ଗୋଟେ ନୂଆ ପ୍ରକାର ଅନେକ ଚ୍ୟାଲେଞ୍ଜ। ମୁଁ ଟିକେ ଅଲଗା ଦିଗକୁ ବି ଆସିବି। ମନ୍ତ୍ରିମଣ୍ଡଳ ତ ଜଣାପଡ଼ିଗଲା କ'ଣ ଇମ୍ବାଲାନ୍ସ ଅଛି, କ'ଣ ବାଲାନ୍ସ କରାଯାଇଛି ତ ଅଲଗା କଥା, କିନ୍ତୁ ସୁଲୋଚନା ମ୍ୟାଡ଼ାମ, ଏଥର ଚ୍ୟାଲେଞ୍ଜ ବହୁତ ଅଧିକା, ବିକାଶକୁ ବହୁତ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ କୋଉ କୋଉ ଜାଗାରେ ଲାକୁନା ଅଛି ବା କୋଉ ଜାଗାରେ ବିକାଶ ପହଞ୍ଚି ପାରିନି ସେ କଥା ଆମେ ମଧ୍ୟ ସମସ୍ତେ ଜାଣିଛେ। ଏଥର ମାନେ ମୂଳରୁ ଜିତୁ ଜିତୁକା ଅଲଗା ପ୍ରକାର ଆପଣଙ୍କର ମୁଖିଆଙ୍କର ଗୋଟେ ଅଛି ଆଟିଟ୍ୟୁଡ ଜଣା ପଡ଼ିଗଲାଣି। ତେଣୁ ଆଶା କ'ଣ କରିବା, ଚ୍ୟାଲେଞ୍ଜ କ'ଣ ଆପଣଙ୍କ ଆଗରେ ଅଛି ଏବଂ ତାକୁ ଆଗ ଦେଖେଇବେ।
ଶୁଣନ୍ତୁ, ଚ୍ୟାଲେଞ୍ଜ ସବୁବେଳେ ଥାଏ ଗୋଟେ ସରକାର ପାଇଁ।
ହୁଁ
ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ଯେଉଁଥିରେ ପ୍ରାକୃତିକ ଦୁର୍ବିପାକ ପ୍ରତି ବର୍ଷ କହିଲେ ଚଳେ ହେଉଛି, ତ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଯିଏ ବି ସରକାରରେ ରହିବ ତା ପାଇଁ ଚ୍ୟାଲେଞ୍ଜେସ୍ ବହୁତ ରହିବ। ଏଠି ଆମେ ବି ସ୍ୱୀକାର କରୁଛୁ, ଆମେ ପଞ୍ଚମ ଥର ପାଇଁ ରହିଛୁ, କିନ୍ତୁ ଚ୍ୟାଲେଞ୍ଜେସ୍କୁ ଆମେ କିଭଳି ଭାବରେ ଫେସ୍ କରିବୁ ଏବଂ ଚ୍ୟାଲେଞ୍ଜେସକୁ କିଭଳି ଭାବରେ ଗୋଟେ ଅପରଚ୍ୟୁନିଟିରେ ପରିଣତ କରିବ, ସେ କଥା ଭଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତି।
ହୁଁ
ତେଣୁ ସରକାର ଆରମ୍ଭ ହଉଁ ହଉଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯେଉଁଠି ଯେଉଁଠି ଲାକୁନା କଥା ଆପଣ କହୁଛନ୍ତି, ଯେଉଁଠି ପ୍ରୋବ୍ଲେମ୍ ରହୁଛି, ନିଶ୍ଚିତ ଭାବରେ ଆମେ ସେଗୁଡ଼ିକ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ହୁଁ ହୁଁ
ଯେଉଁଥିପାଇଁ ଆଜି ପୁଣି ଥରେ ଓଡ଼ିଶାବାସୀ ଯେଉଁ ଭରସା କରିଛନ୍ତି, ସେ ଭରସାକୁ କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତଳେ ପକାଇବେନି।
ନିଶ୍ଚିତ ଆଜ୍ଞା। ହୁଁ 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 ଯେତେବେଳେ ନିଶ୍ଚିତ ଏଇଟା ହବା କଥା, କାରଣ ବିଶ୍ୱାସ, ଜନତାଙ୍କର ବିଶ୍ୱାସ ସହିତ ଗୋଟେ ଦାୟିତ୍ୱବୋଧ ବି ଆସେ ଆପଣଙ୍କୁ ଯେତେବେଳେ ଆସୁଛି।
ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ, ଏକ୍ଜାକ୍ଟଲି ସେଇ ଯେଉଁ ଦାୟିତ୍ୱବୋଧ, ଯେଉଁ ପ୍ରତିଶ୍ରୁତିବଦ୍ଧ ହେଇକି ଆସିଛୁ ଆମେ, ତାକୁ ନିଶ୍ଚିତ ଭାବରେ ନିର୍ବାହ କରାଯିବ।
ହଁ, ହୁଁ ହୁଁ ପାଳନ କରିବେ ଆଜ୍ଞା।
ଏବଂ ଦ ଭେରି ଡେ, ଯେଉଁଦିନ ଦେଖନ୍ତୁ, ଯେଉଁଦିନ ସେ ଶପଥ ନେବେ, ସେଇ ଦିନଠାରୁ କାମ ହେବ।
ହୁଁ ହୁଁ
ତା ପୂର୍ବରୁ ଆପଣ ଦେଖନ୍ତୁ କିଭଳି ଭାବେ ଯେଉଁ ଏମଏଲଏ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ନିଜ ନିଜ ଏରିଆର ପ୍ରମୁଖ ତିନିଟି ସମସ୍ୟା ତାକୁ କିଭଳି ଭାବରେ ଇରାଡିକେଟ୍ କରାଯିବ, ତା ଉପରେ ପ୍ଲାନ୍ ଦେବା ପାଇଁ।
ହୁଁ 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 ସମସ୍ୟା କ'ଣ ରହିଛି? ଓକେ, ହୁଁ ଗୋଟେ ବଢ଼ିଆ ଜିନିଷ। ଏଇ ପଏଣ୍ଟରେ ମୁଁ ଆଗକୁ ଡିସ୍କସନ୍ କରିବାକୁ ଚାହୁଁଥିଲି ଯେ ପ୍ରକୃତରେ ଏଥର କେଉଁ ଏରିଆ ଗୁଡ଼ାକ ରହିବ ଯାହାକୁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯିବ, ଏବଂ ପଞ୍ଚମ ପାଳି ନବୀନଙ୍କର ଚତୁର୍ଥ ପାଳି ଗତ ଚାରିଥରଠୁ କେମିତି ଅଲଗା ହେବାକୁ ଯାଉଛି, ଆଟିଟ୍ୟୁଡ୍ କିଛି ଅଲଗା ଦେଖାଯାଉଛି। ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ସମ୍ଭାବ୍ୟ ତାଲିକା ଆସିଗଲାଣି, ଯାହାକି ଅଳ୍ପ ବହୁତ ଜଣାପଡ଼ୁଛି ଏଇଆ ହିଁ ହେବ ବୋଧେ, ଆଉ କିଛି ଚେହେରା ନୂଆ ମିଶିପାରେ, କିନ୍ତୁ କିଛି ତ ଅଲଗା ହେବ, କେଉଁ ପ୍ରକାର ଅଲଗା ହେବ? ଅକ୍ଷୟ ସାହୁ ଅଛନ୍ତି, ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଅଛନ୍ତି, ମନୋଜ ମହାପାତ୍ର ଅଛନ୍ତି, ସୁଲୋଚନା ଦାସ ମଧ୍ୟ ଅଛନ୍ତି। ଅରୁଣ ସାହୁଙ୍କ ନାଁ ବି ବର୍ତ୍ତମାନ ଯାହା ଆସିଲାଣି, ଯାହା ତାଜା ସୂଚନା ମଧ୍ୟ ମିଳୁଛି। ଏବଂ ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି, ଅଶୋକ, ଅକ୍ଷୟ ସାହୁ ଅଛନ୍ତି ଆମ ସାଙ୍ଗରେ। ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ସେଇ ପ୍ରଶ୍ନରେ ଯିବି। ପ୍ରକୃତରେ ଗତ ଚାରି ପାଳି ଏବଂ ଏଇଟା ପଞ୍ଚମ ଥର, ଅନେକ ଆଶା ବିଶ୍ୱାସ ଲୋକଙ୍କର ଅଛି। 5 ବର୍ଷ ପଞ୍ଚମ ଥର ପାଇଁ ବି ସେତିକି ଯେତେବେଳେ ବିଶ୍ୱାସ ଦେଇଛନ୍ତି, କ'ଣ ଅଲଗା ହବ ଏଇଥର ପାଳିଟା ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗତ ଚାରି ପାଳି ଆମେ କହିପାରିବା, ଆଉ ଏ ପାଳି ଭିତରେ ବହୁତ କିଛି ଆମର ଭିନ୍ନତା ଦେଖିବାକୁ ମିଳିବ। ଗତ ଚାରି ପାଳି, ପ୍ରଥମ ପାଳିକି ଛାଡ଼ିଦେଲେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଳିରେ ବହୁ କାରଣରୁ ନବୀନ ପଟ୍ଟନାୟକଙ୍କର ଅନେକ ମନ୍ତ୍ରୀ ବିବାଦରେ ଛନ୍ଦି ହେଇକି ରହିଥିଲେ। ତା ସତ୍ତ୍ୱେ ବି ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ତାଙ୍କ to quote and unquote him, ସେ କହିଛନ୍ତି ଯେ ଆମେ ଯଦି ପଞ୍ଚମ ପାଳି ପାଇଁ ଆସିଛୁ ତାହେଲେ ଦୁଇଟି କାରଣ ପାଇଁ ଆସିଛୁ, ଯେ ୱେଲଫେୟାର ମେଜର୍ସ ଅର୍ଥାତ୍ ଯେଉଁ ଜନକଲ୍ୟାଣକାରୀ ଯୋଜନା ଏବଂ ଡେଭଲପମେଣ୍ଟ ଆକ୍ଟିଭିଟିଜ୍, ବିକାଶମୂଳକ କାର୍ଯ୍ୟ, ଏ ଦୁଇଟା ଶବ୍ଦ ସେ କହିଛନ୍ତି।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
ତ ଅନେକ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା ଏବଂ ବିକାଶମୂଳକ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି। ତାଙ୍କ ପଞ୍ଚମ ପାଳିର ଏଇଟା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ସେ ଯୋଜନା ଗୁଡ଼ାକୁ କଣ୍ଟିନ୍ୟୁ କରିବା, ଏବଂ ସେ ଯୋଜନା ଗୁଡ଼ାକୁ କଣ୍ଟିନ୍ୟୁ କରିବାକୁ ହେଲେ ତାଙ୍କ ପାଇଁ ଗୋଟାଏ ରିସୋର୍ସ ମୋବିଲାଇଜେସନ୍ ବା ସମ୍ବଳ ସଂଗ୍ରହ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ଆଜ୍ଞା
ସେଇ ଗୋଟେ ରେଡ୍ ଏରିଆ ରହିଛି ବା ଗ୍ରେ ଏରିଆ ରହିଛି ଯେଉଁଠି ସରକାରଙ୍କର ପାରଦର୍ଶିତା ସେତିକିଟା ଆମେ ଦେଖିପାରିନାହୁଁ। ଯଦି ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ବା ପ୍ରୋଗ୍ରେସ୍ ଆମେ ଯଦି ଦେଖୁଛୁ ଷ୍ଟେଟ୍ର, ସେଇଭଳି ଭଲ ହେଇନାହିଁ।
ଆଜ୍ଞା।
ତ ଆଜି ଆମେ ଆପଣ ଅନେକ ଜନକଲ୍ୟାଣକାରୀ ଯୋଜନାର ଆପଣ ଦେଖୁଛେ ବିଭିନ୍ନ ଅର୍ଥରୁ, ଯେମିତି ମଝିରେ ଗୋଟେ କାଳିଆ ଯୋଜନାର କଥା ଆଲୋଚନା ହେଲା, କଣ୍ଟିଜେନ୍ସି ଫଣ୍ଡରୁ ସେଟାକୁ ପଇସା ଦିଆଗଲା।
ହୁଁ ଆପଣ ଆଶା କରୁଛନ୍ତି ମହିଳାଙ୍କ ପାଇଁ ଗୋଟେ କିଛି ନୂଆ ପ୍ୟାକେଜ ଘୋଷଣା ହେଇପାରେ, ଆଶା ଅଛି?
ନା, ଅନେକ ଯୋଜନା ମହିଳାଙ୍କ ପାଇଁ ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ସେଇ ଯୋଜନା ଗୁଡ଼ାକୁ କିଭଳି ଆଗକୁ ନେଇହେବ, ତାର ଗୋଟାଏ ପୂର୍ଣ୍ଣ ରୂପରେଖ ଦେଇହେବ ବା ତାକୁ ଆହୁରି ଟିକେ ରୋବଷ୍ଟ କରିହେବ, ସେଇଟା ହେବ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ହୁଁ ହୁଁ ହୁଁ
ସବୁ ଯୋଜନା ହେଇସାରିଛି, କିନ୍ତୁ ଆମେ ଦେଖିବା ତାଙ୍କ ପାଇଁ ସବୁଠୁ ଆଉ ଗୋଟେ ଯେଉଁ ଚ୍ୟାଲେଞ୍ଜ ହେବ, ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ କରିଛନ୍ତି, ଗୋଟେ ଅଧିକାଂଶ ସମୟରେ ଅଭିଯୋଗ ହୁଏ ତା ଦେହରେ ବହୁତ ପିଲଫେରେଜେସ୍ ହୁଏ। ଗୋଟେ ଉଦାହରଣ ଦେବି ଆପଣଙ୍କର ବିଜୁ ପକ୍କାଘର ଯୋଜନା, ଏଇଟା ମାମ୍ ବସିଛନ୍ତି ଏଠି, ତ ଏଇଟା ଗୋଟେ ସବୁବେଳେ ଗୋଟେ ଅଭିଯୋଗ ହୁଏ।
ଆଜ୍ଞା। ହୁଁ ହୁଁ
ଏଥିରୁ ପ୍ରାୟତଃ ମୁଁ ଗୋଟେ ହଁ କହୁଛି, ତା ଦେହରେ କୁହାଯାଏ ଯେ ସ୍ଥାନୀୟ ନେତାମାନେ, କର୍ମୀମାନେ ତା ଦେହରୁ ବହୁତ ପଇସା, ପାଖାପାଖି 15,000 ପର୍ଯ୍ୟନ୍ତ ତା ଦେହରୁ ଗୋଟେ ଲାଞ୍ଚ ନେଇଯାଆନ୍ତି, ଯେଉଁଟାକ ସରକାରଙ୍କ ଭାବମୂର୍ତ୍ତିକୁ ନଷ୍ଟ କରୁଛି।
ମତେ ଟିକେ ଯେତେ ଚୁମ୍ବକରେ କହିପାରିବେ ସେତେ ଭଲ, କମ ସମୟ ଅଛି। ହଁ, ହୁଁ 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 ହୁଁ
ଏଇଭଳିଆ ଜନକଲ୍ୟାଣକାରୀ ଯୋଜନା ସରକାରଙ୍କୁ ଶାସନକୁ ଆଣୁଛି, କିନ୍ତୁ ଆମେ ଦେଖିବା ଯେଉଁ ପ୍ରପର ମିଶନଟା ଡିଫିଟ୍ ହେଇଯାଉଛି।
ହୁଁ ନାଇଁ, ଏଇଥର ଚେକ୍ ଗେଟ୍ ବହୁତ ଷ୍ଟ୍ରଙ୍ଗ ରହିବ, ଏଟା ଜଣାପଡ଼ୁନି ଏବେଠୁ।
This will be great challenge ଯେ କେବଳ ଫୁଲ୍ ପ୍ରୁଫ୍ କରିହେବ ଯୋଜନାକୁ।
ଯେଉଁଭଳି ଭାବରେ କାହିଁକି ଲୋକସଭାରେ କମ୍ ଆସିଲା ବା କୋଉଠି କୋଉଠି ରହିଲା ସମସ୍ୟା, ତାକୁ ନେଇକି ଯେଉଁଭଳି ଭାବରେ ଆରମ୍ଭ ହେଇଗଲାଣି ତର୍ଜମା, ଏବଂ ଯେମିତି ସୁଲୋଚନା ମ୍ୟାଡ଼ାମ ବି କହୁଥିଲେ, ଆରମ୍ଭରୁ ଗୋଟେ ଆକ୍ରମଣାତ୍ମକ ଷ୍ଟାଇଲ ଦେଖିବାକୁ ମିଳିଲାଣି। ଏବଂ ବିରଞ୍ଚି ବାବୁ, ଆପଣଙ୍କୁ ଲାଗୁଛି ଗୋଟେ କିଛି ପଞ୍ଚମ ପାଳିରେ ଗୋଟେ ବଡ଼ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ହେଇଯିବ ଯଦି ଏତିକି ଭଲ ଭାବରେ ଆସିବେ କି କ'ଣ କରିବେ? ଆପଣଙ୍କୁ 120+ ମିଶନ, ଆପଣଙ୍କ 24 ଇଏକୁ ନେଇକି ଆପଣଙ୍କୁ ବି ଆହୁରି ଆଗ୍ରେସିଭ ମୋଡକୁ ଆସିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, କଥା ହେଉଛି ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି ଏବଂ ଗୋଟେ ସରକାର ଚାଲିବା ପାଇଁ ଏବଂ ଗଣତନ୍ତ୍ରରେ ବିରୋଧୀ ଦଳର ମଧ୍ୟ ଏକ ପ୍ରମୁଖ ଭୂମିକା ଅଛି। ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ଗଠନମୂଳକ ଭାବରେ ବିରୋଧୀ ବିଧାନସଭା ଭିତରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସମସ୍ୟାକୁ ସେ ଜାଗାରେ ଉଠେଇବ।
ହୁଁ ହୁଁ ହୁଁ
ବିଧାନସଭା ଭିତରେ ଏବଂ ବାହାରେ ଉଭୟ ଜାଗାରେ ସରକାରଙ୍କର ଦୋଷ ଦୁର୍ବଳତାକୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସାମ୍ନାକୁ ଆଣିବ, ପ୍ରଥମ କଥା।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି ଏବଂ କେନ୍ଦ୍ର ସହିତ ସମନ୍ୱୟ ରଖିକରି ଓଡ଼ିଶାର ବିକାଶରେ ମଧ୍ୟ କେଉଁ ପ୍ରକାର ଭାବରେ ସହଭାଗୀ ହେଇପାରିବ, ଏ କଥା ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ନିଶ୍ଚିତ ଭାବରେ ଏକଥା ମଧ୍ୟ କରିବ।
ଠିକ, ଏଇଟା ଆଶା କରାଯାଉଛି। ଆଜ୍ଞା ଆଜ୍ଞା।
ସରକାର କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରିକିରି ଓଡ଼ିଶା ସହିତ ଓଡ଼ିଶା ପାଇଁ ଯେତେ ଅଧିକରୁ ଅଧିକ ସହଯୋଗ ହେଇପାରିବା କଥା, ସେ କଥା ମଧ୍ୟ ନିଶ୍ଚୟ କରିବ।
ଜନତା ଆପଣଙ୍କୁ ଯୋଉ ଭରସାରେ ଲୋକସଭାରେ ବହୁତ ଅଧିକ ଦେଇଛନ୍ତି, ବିଧାନସଭାରେ ବି ଆପଣଙ୍କ ସଂଖ୍ୟା ବଢ଼ିଛି, ସେଟାକୁ ଆପଣ ପ୍ରୁଭ୍ କରିବାକୁ ପୁରା ପ୍ରମାଣିତ କରିବାକୁ ଚାହୁଁଛନ୍ତି। ଏବଂ ମନୋଜ ମହାପାତ୍ର, ଆପଣଙ୍କୁ ବି ଜାଣିବାକୁ ଚାହିଁବି, ଯଦିଓ ଆପଣ 3 ନମ୍ବର ସ୍ଥାନକୁ ଆସିଛନ୍ତି, ମୁଖ୍ୟ ବିରୋଧୀ ଦଳରୁ ହଟିଛନ୍ତି, କିନ୍ତୁ ଆପଣ ବି ବିରୋଧୀ ଦଳ, ଏଥର ରୋଲ ଆପଣଙ୍କର କିଛି ଅଲଗା ହବ ବା ମୁଖ୍ୟ ବିରୋଧୀ ଦଳ ସହଯୋଗରେ ଆପଣ କରିବେ ନା କିଛି ଅଲଗା ପ୍ରକାର ଆପଣ ଶାସକ ଦଳକୁ ବି ଅନେକ ସମୟରେ ସହଯୋଗ କରିବେ, ନରମ ମନୋଭାବ ରହିବ, ଏଇ କଥା କୁହାଯାଇପାରେ?
ସେଟା ବିଧାନସଭା ଯେତେବେଳେ ଚାଲିବ ଆପଣ ସେତେବେଳେ ଅପେକ୍ଷା କରିଥାନ୍ତୁ, ବିଧାନସଭାକୁ ଦେଖିକି ସେ କୋଶ୍ଚିନ୍ ଆସିଲେ ଭଲ ହେବ।
ହଁ, ଓକେ।
କିନ୍ତୁ ଆଉ ଗୋଟେ କଥା ଯାହା ସୁଲୋଚନା ମ୍ୟାଡ଼ାମ୍ କହିଲେ, ଅଲରେଡ଼ି ତାଙ୍କର ଚିଫ୍ ମିନିଷ୍ଟର ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି ସବୁ ବିଧାୟକମାନଙ୍କୁ ଯେ ତିନୋଟି ମୁଖ୍ୟ ସମସ୍ୟା କ'ଣ।
ହୁଁ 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 ହୁଁ
ସମସ୍ୟା ଘେରରେ ତ ଓଡ଼ିଶା ରହିଛି, ସମସ୍ୟା ଆସିବ, କିନ୍ତୁ ମୁଖ୍ୟ ସମସ୍ୟା ଯେଉଁ ତିନୋଟି ରହୁଛି ସେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କିମ୍ବା ଆହୁରି ଗୋଟେ ବଡ଼ ସମସ୍ୟା ହେଉଛି ପାନୀୟ ଜଳ ଗ୍ରାମାଞ୍ଚଳରେ।
ହୁଁ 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 ଜଳସେଚନ କୁହନ୍ତୁ, ଗୋଟେ ବଡ଼ ପାନୀୟ ଜଳ।
ଏସବୁ ପ୍ରତି ପ୍ରାଧାନ୍ୟ ତାଙ୍କର 112 ବିଧାୟକ ଅଛନ୍ତି, ସେ 112 ବିଧାୟକକୁ ଦେଇଦେଲେ, କିନ୍ତୁ ଏଇଟା ହେଉଛି 147 ବିଧାନସଭା କ୍ଷେତ୍ରରେ ମଧ୍ୟ ଏଇଟା ହେଉଛି ମୁଖ୍ୟ ସମସ୍ୟା।
ହୁଁ ହୁଁ ହୁଁ
ଆ ବାହାରେ ଚାଷୀ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ କଥା ଅଛି।
ହୁଁ
ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ସେଇଟାକୁ ପ୍ରାୟୋରିଟି ଦେବେ ଏବଂ କାହାକୁ ନ କୋଶ୍ଚିନ୍ ଆସୁ ନ ଆସୁ କିମ୍ବା ତାଙ୍କ ବିଧାୟକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଏଇଟା ହେଉଛି ମୁଖ୍ୟ ସମସ୍ୟା, ଏଇଟା ହେଉଛି ଓଡ଼ିଶାର ସମସ୍ୟା ଏବଂ ଏ ସମସ୍ୟା ପ୍ରତି ଗୁରୁତ୍ୱ ମଧ୍ୟ ଦେବା ଉଚିତ।
ହୁଁ ହୁଁ ଠିକ, ଓକେ। ମୁଁ ସବୁର ଆନ୍ସର ନେବାକୁ ଚାହିଁବି ସୁଲୋଚନା ମ୍ୟାଡ଼ାମକୁ ଏବଂ ଆଡ୍ କରିବି, ପ୍ରକୃତରେ ଗୋଟେ ବଡ଼ କେବଳ ପାନୀୟ ଜଳ ନୁହେଁ, ନିଯୁକ୍ତି ସୁଯୋଗ କଥା କୁହନ୍ତୁ, ଏଜୁକେସନ କୁହନ୍ତୁ, ଆପଣ ଜଳସେଚନ କଥା କୁହନ୍ତୁ, ଅନେକ ଜାଗାରେ ସମସ୍ୟା ଅଛି ଏବଂ ଏଇଥର ସମସ୍ୟାର ସମାଧାନ ଦିଗରେ ହିଁ ବେଶୀ ହେବ, ନୂଆ ସମସ୍ୟା କ୍ରିଏଟ୍ କରାଯିବନି, ଆଟଲିଷ୍ଟ ଏତିକି ଅନ୍ତତଃ ବିଶ୍ୱାସ କରିବା।
ନାଇଁ, ନିଶ୍ଚିତ ଭାବରେ ଓଡ଼ିଶାର ଯାହା ଯାହା ସମସ୍ୟା ରହିଛି, ଆପଣ ଯେଉଁ କଥା କହୁଛନ୍ତି ଆମେ ମଧ୍ୟ ଜାଣିଛୁ କ'ଣ କ'ଣ ସମସ୍ୟା ରହିଛି, କେତେ ଦୂର ଆମେ ତାକୁ ଆଡ୍ରେସ୍ କରିଛୁ, ଆଉ କ'ଣ କରାଯିବ ସେ ନେଇକି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ନିଆଯିବ।
ହୁଁ
ଆଉ ଏଠି ବିରଞ୍ଚି ବାବୁ କହୁଥିଲେ, ଆମେ ପୁଣି ଥରେ ତାଙ୍କୁ ବି ଅଭିନନ୍ଦନ ଜଣାଉଛୁ ଯେ ଯେହେତୁ ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ମାନ ଦିଏ, ଆମେ କେବେ ବିରୋଧୀ ମୁକ୍ତ କଥା କହୁନି, ତେଣୁ ଆମେ କହିବୁ ଯେ ତାଙ୍କ ବିରୋଧୀ ଦଳ ବହୁତ ଭଲ ଭାବରେ ବିରୋଧୀ ଦଳ ଭାବରେ, ମୁଖ୍ୟ ବିରୋଧୀ ଦଳ ଭାବରେ ସେମାନେ ମଧ୍ୟ ମାନେ ଯେଉଁ ଗଠନମୂଳକ କାର୍ଯ୍ୟକ୍ରମ କରିବେ।
ହୁଁ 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 ହୁଁ
ଆଉ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁଠି ଅସୁବିଧା, ଯେଉଁଠି ଦୁର୍ବଳତା ରହିବ, ତାକୁ ସେ ହାଇଲାଇଟ୍ କରିକି ଲୋକଙ୍କ ପାଖକୁ ନେବେ, ସୋ that ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଓଡ଼ିଶାରେ ଗୋଟେ ବହୁତ ଭଲ ଶାସନ କରିପାରିବୁ, ସେ ଆଶା ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ହୁଁ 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 ନିଶ୍ଚିତ। ହୁଁ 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 ଶେଷ ମତାମତ ନିଶ୍ଚିତ। ହଁ, ଶେଷ ମତାମତ ଅକ୍ଷୟ ସାହୁ ଆପଣଙ୍କ ପାଖରୁ ଯେ ପ୍ରକୃତରେ ଓଭରଅଲ୍ ଯଦି କୁହାଯାଇପାରିବ, ଏଇଥରର ସରକାର କେତେ ଏଇ ସମସ୍ୟା ଗୁଡ଼ାକ ସମାଧାନ କରିବାକୁ ମାନେ ହେଇପାରିବେ କେପେବଲ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ନିଶ୍ଚିତ ଏଇଟା କ୍ୟାପ୍ଟେନଙ୍କ ଉପରେ ନିର୍ଭର କରୁଛି।
ହୁଁ
ଏଇ ଯେଉଁ ପ୍ରମୁଖ ସମସ୍ୟା କହିଲେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ପାନୀୟ ଜଳ କଥା, ଏ ତିନିଟା ସମସ୍ୟା ଉପରେ ନିଶ୍ଚିତ ଆପଣଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଏବଂ କୃଷି କୃଷକ କଥା ତା ଭିତରେ ରହିଛି।
ହୁଁ ନିହାତି ରହିବ।
ମୁଁ ଭାବୁଛି ବର୍ତ୍ତମାନ ତ ଜଷ୍ଟ ଅୟମ ଆରମ୍ଭ ପଞ୍ଚମ ପାଳିର, ଦେଖାଯାଉ ମାସେ 2 ମାସ ଦେଖାଯାଉ, ତାପରେ ଆମେ will be in a position to assess to what extent the government is committed to address all these issues.
exactly. 19, ନିଶ୍ଚିତ 19 ବର୍ଷର ଏମିତି ଅଭିଜ୍ଞତା ଅଛି ଏବଂ ପଞ୍ଚମ ପାଳିରେ ଯେତେ ଆଶା ଭରସା ତଥାପି ବି କାୟମ ରହିଛି ଜନତାଙ୍କର, ନିଶ୍ଚିତ ଭାବରେ ସେଇଟାକୁ ଏବଂ ଯେତିକି ସବୁ ସମସ୍ୟା ଅଛି ବା ନୂଆ କିଛି ଏମିତି କରିକି ରହିବେ। ଏବଂ ଯେମିତି ପ୍ରଥମରୁ ଅକ୍ଷୟ ସାହୁ ମଧ୍ୟ କହୁଥିଲେ, ଏ ପଞ୍ଚମ ପାଳିକୁ ନିଶ୍ଚିତ ଭାବରେ ସ୍ମରଣୀୟ କରିକି ରଖିବାକୁ ନିଶ୍ଚିତ ମୁଖିଆ ଚାହିଁବେ ବା କ୍ୟାପ୍ଟେନ୍ ନବୀନ ଚାହିଁବେ, ସେ ଅନୁସାରେ କାମ ମଧ୍ୟ ଆରମ୍ଭ ହୋଇଯିବ ବୋଲି ଆମେ ଆଶା କରିବା ଆସନ୍ତା କାଲିଠାରୁ ଶପଥ ଗ୍ରହଣ ଉତ୍ସବ ପରେ। ଏବଂ ଯେଉଁ ମନ୍ତ୍ରିମଣ୍ଡଳର କଥା କୁହାଯାଉଛି, ଗୋଟେ ସମତୁଲତା କୋଉଠି ନା କୋଉଠି ରଖାଯାଇଛି ବୋଲି ବିଲକ୍ଷଣ ମଧ୍ୟ କିଛି କିଛି ଜାଗାରେ ଦେଖାଯାଇଛି, ତାର କାରଣ ଆସନ୍ତା କାଲିକୁ ମଧ୍ୟ ଜଣାପଡ଼ିଯିବ ଏବଂ କେଉଁ ଆଧାରରେ କେତେ ସନ୍ତୁଳନ ରକ୍ଷା କରାଯାଇପାରିଛି ଏବଂ ଯେଉଁମାନଙ୍କୁ ମନ୍ତ୍ରୀପଦ ଦିଆଯାଉଛି କେତେ କେଉଁ ଆଧାରରେ ବା ତାଙ୍କର କେତେ କ୍ୟାପାବିଲିଟି ଅଛି, ଟ୍ୟାଲେଣ୍ଟ ଅଛି ତାକୁ ନେଇକି। କିନ୍ତୁ ଆଲୋଚନାକୁ ଏଇଠି ସାରିବାର ବେଳ ଆସିଗଲାଣି। ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡ଼ାମ, ଅକ୍ଷୟ ସାହୁ, ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ମନୋଜ ମହାପାତ୍ର।